ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ୟେସ୍, ଅଫକୋର୍ସ, ୟାକୁ ଆମେ ଶୀଘ୍ର କରିବା। ମେମୋରି ବ୍ୟାଙ୍କ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ କ୍ଲାଏଣ୍ଟସ୍ ମାନଙ୍କ ପାଇଁ। ଇଣ୍ଡିଭିଜୁଆଲ ଡାଟା କ୍ରିଏଟ୍ କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଆମ ରିସର୍ଚ୍ଚ ପାଇଁ ମେମୋରି ବ୍ୟାଙ୍କ ୟୁଜଫୁଲ୍ ହେବ। ଆମର ବିଜନେସ୍ ବହୁତ ବଡ଼ ହେବ।
ହଁ, ନିଶ୍ଚିତ। ଫ୍ରାନ୍ସ, ରଷିଆ, ଆମେରିକା ଆଉ ଜାପାନ ଏଇ ପ୍ରକାର ମେମୋରି ବ୍ୟାଙ୍କ ଡେଭଲପ କରନ୍ତି। ଏଇଥିପାଇଁ ଆମକୁ ଇଣ୍ଡିଆରେ ବି ରିସର୍ଚ୍ଚ ଆରମ୍ଭ କରିବାକୁ ପଡ଼ିବ। ଆମେ ଶୀଘ୍ର ଏ ଉପରେ କାମ କରିବା ଦରକାର।
ଆମେ ବି ଏଥିପାଇଁ ଚେଷ୍ଟା କରୁଛୁ।
ବାପା।
One minute, Frank, I will call back. Call.
ଯେବେ ବି ଦେଖ ଖାଲି କାମ କାମ କାମ। ଯେତେବେଳେ ଦେଖ ଲ୍ୟାପଟପରେ ନହେଲେ ବୋର୍ଡ ମିଟିଂରେ। ତମ ପାଖରେ ମୋ ପାଇଁ ଟିକେ ବି ଟାଇମ୍ ନାହିଁ ବାପା।
ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଆଟେଣ୍ଡ କରିବାକୁ ପଡ଼ିଲା। ତୁ କିଛି ଖାଇଛୁ?
ନାଇଁ।
ମେଡିସିନ ତ ଖାଇଥିବୁ ନା?
ମୋର ଅଫିସ ପାଇଁ ଲେଟ୍ ହେଇଗଲାଣି ଆଉ କାର୍ତ୍ତିକ ବି ୱେଟ୍ କରିଥିବେ। ମୁଁ ସେଇଠି ଯାଇ ଖାଇନେବି।
ମୋ କଥା କେବେ ମାନୁନୁ ତୁ। Okay, love you, bye.
ହୁଁ, ଲଭ୍ you.
Medicine ଖାଇବା ଭୁଲିବୁନି।
ତମେ ଜମା ଚିନ୍ତା କରନି, ବାଏ।
ମୁଁ ଯେବେ ବି ତାକୁ ଦେଖିଥାଏ, ମୋ ହୃଦୟରେ କେବଳ ରଫି ସାହେବଙ୍କର ଗୀତ ବାଜିଥାଏ। ରଫି ସାହେବ, ଆପଣ ବହୁତ ଭଲ।
ଏଇ କଣ କାର୍ତ୍ତିକ, ଏତେ ହ୍ୟାଣ୍ଡସମ୍ କାହିଁକି ଲାଗୁଛ?
କିଏ? ମୁଁ?
ହଁ, ତମେ।
ମୋର ମଜା ଉଡାଉଛ? ପୂର୍ବରୁ କଣ ମତେ ଏଇ ସାର୍ଟରେ ଦେଖିନ?
ନାଇଁ, ମୁଁ ଭାବିଲି ଯେ ତମକୁ ହ୍ୟାଣ୍ଡସମ୍ କହିଲେ ତମେ ମତେ ବ୍ୟୁଟିଫୁଲ କହିବ। ଛାଡ଼, କୌଣସି କାମକୁ ନୁହଁ ତମେ।
କୌଣସି କଥା ନାହିଁ। ଯଦି ମୁଁ କୌଣସି କାମର ନୁହେଁ, ଅଫିସ ପାଇଁ ଲେଟ୍ ହେଉଛି, ଏବେ ଯିବା, ବସ। ଯିବା ନା?
ଆମର ଅଫିସ ଆଜି ନମ୍ବର 1 ପୋଜିସନରୁ ନମ୍ବର 2କୁ ଆସିଯାଇଛି। କ'ଣ କାରଣ ହେଇପାରେ? Any idea?
କ'ଣ ହେଇପାରେ ସାର୍?
ହଁ, କାରଣ ଆମେ ତୁମ ଭଳି ପିଲାଙ୍କୁ ହାୟାର କରିଛୁ ନା।
ଯଦି ତମେ ତାକୁ ହଇରାଣ କରିବ, ମୁଁ ବି ହଇରାଣ କରିବି। ତାପରେ ଆମେ ଦି ଜଣ ମିଶିକି। କଣ ଭାଇ, କେମିତି ଅଛୁ? କଣ ଭାଇ, ତୁ ତ ଦିନକୁ ଦିନ ହୁସିଆର ହେଇ ଚାଲୁଛୁ, କଥା କଣ?
ସାର୍, ମୁଁ ଗାଁକୁ ଯାଇଥିଲି ତ।
କାହାକୁ ଇମ୍ପ୍ରେସ କରିବାକୁ ଯାଇଥିଲୁ କି?
ସତ ନା କଣ?
ସାର୍, ମୋର ଆଗରୁ ଗର୍ଲଫ୍ରେଣ୍ଡ ଅଛି, ମୁଁ ଆପଣଙ୍କ ପରି ସିଙ୍ଗଲ ନୁହଁ।
ଏଇ, ଯାଉଛୁ ନା ଦେଖିବୁ?
ଏମିତି ବିହେଭ କରୁଛି ଯେମିତି ଆମେ କିଛି ଦେଖିନି। ଆରେ, କେମିତି ଅଛୁ ଭାଇ?
ହାଏ।
ବସ୍ ନା।
ହେଇ, କଣ ଏସବୁ?
କିଛି ନାହିଁ, ଆମେ ତ ଖାଲି କଥା ହଉଥିଲୁ।
ମତେ ତ ଲାଗିଲା ତମେ ଦି ଜଣ ଆମ ବିଷୟରେ କଥା ହଉଛ।
ଆରେ ନାଇଁ, ନାଇଁ, ନାଇଁ,
କାହିଁକି ଭାଇ?
କ୍ଷମା କର ମତେ।
ହୁଁ, ଗସିପ୍ କରୁଥିଲ ତାହେଲେ।
ମୁଁ ଏତେ ଜରୁରୀ କଥା କହୁଛି ଆଉ ଇଏ ବିସ୍କିଟ ଖାଉଛି।
ଏବେ ଇଏ ମତେ ଥିସିସ୍ ବିଷୟରେ ପଚାରିବେ। ଏ ପେନ୍କୁ ନା ତାଙ୍କ ମୁହଁରେ ଦବେଇ ଦେବି। Good morning sir.
Office ତ ଲେଟ୍ରେ ଆସୁଛ, ଏବେ ମିଟିଂ ପାଇଁ ବି ଲେଟ୍ରେ ଆସିବ? ବସ।
ବୋକା କୋଉଠିକାର।
ତୁମମାନଙ୍କର ଟ୍ରେନିଂକୁ ପ୍ରାୟତଃ 2 ମାସ ହୋଇଗଲାଣି। ଏବେ କେବଳ ଗୋଟିଏ ମାସ ବାକି ଅଛି। ତୁମ ଭିତରୁ କେହି ଜାଣିନାହାନ୍ତି ଯେ କେସ୍କୁ କେମିତି ଆନାଲାଇଜ୍ କରିବାର ଅଛି। ତୁମ ମଧ୍ୟରେ କାହା ଭିତରେ ବି ରିପୋର୍ଟରର ବେସିକ୍ କ୍ୱାଲିଟି ବି ନାହିଁ। କ'ଣ କରିବାକୁ ଚାହୁଁଛ ତୁମେମାନେ? ସବୁଦିନ ଅଫିସ ଆସି କେବଳ ଚେୟାରରେ ବସିବାର ଅଛି ନା କ'ଣ? ଗୋଟିଏ ମାସ ମଧ୍ୟରେ କେସ୍ ଆନାଲାଇଜ୍ କରି ତାର ଥିସେସ୍ ମୋ ଟେବୁଲ ଉପରେ ରହିଥିବା ଦରକାର, ବୁଝିଲ? Meeting over, thank you. Ashwini, ଇଏ ଲାଷ୍ଟ ୱାର୍ଣ୍ଣିଂ, ପୁଣି କେବେ ଲେଟ୍ରେ ଆସିବନି।
Okay sir.
ଭୋ।
ଆରେ, ତମେ ଏଠି?
କଣ ତୁମେ ଡରିଗଲ କି?
ମୁଁ ଗାଳି ଶୁଣିଛି, ମୋର ମୁଣ୍ଡ ବି ଖରାପ ଅଛି। ତମେ ଅଧିକ ଖରାପ କରନି।
କାହିଁକି, କଣ ହେଇଛି?
ପ୍ରେସ୍ ଅଫିସ ଜଏନ୍ କରିବାର 3 ମାସ ହେଇଗଲାଣି କାର୍ତ୍ତିକ। କେବଳ ଗୋଟେ କେସ୍ ଆନାଲାଇଜ କରିପାରୁନଥିବାରୁ ଏତେ କଥା ଶୁଣଉଛନ୍ତି। ମାସର ଶେଷ ଭିତରେ ଆମେ ତାଙ୍କୁ ଥିସିସ୍ ସବମିଟ୍ କରିବାର ଅଛି। ବୁଝିପାରୁନି ମୁଁ କଣ କରିବି କାର୍ତ୍ତିକ।
ବାସ୍ ଏତିକି କଥା, ମୁଁ ତମକୁ ହେଲ୍ପ କରିବି।
ତମେ ହେଲ୍ପ କରିବ?
ହଁ।
ସେଇଟା କେମିତି?
ଗୋଟେ କାମ କରିବା। ମୋର ଦାଦା ଆକ୍ଚୁଆଲି ପୋଲିସରେ ଏସ୍ଆଇ ଅଛନ୍ତି।
ଓକେ।
ତାଙ୍କ ପାଖରେ ବହୁତ ପେଣ୍ଡିଂ କେସ୍ ଥିବ। ତା ଭିତରୁ କୌଣସି ଇଣ୍ଟରେଷ୍ଟିଂ କେସ୍ ଉଠାଇ ତା ଉପରେ ଥିସିସ୍ ଲେଖିବା। ଚିନ୍ତା କରେନି, ହେଇଯିବ।
ଇଏ ଭଲ ଆଇଡିଆ ଅଛି। ତେବେ ଗୋଟେ ଭଲ କେସ୍ଟେ ଖୋଜ ନା।
ତମ ପାଇଁ ନୁହେଁ ତ କାହା ପାଇଁ କରିବି?
ହୁଁ, ଆଚ୍ଛା, ଠିକ ଅଛି।
ଏ କାର୍ତ୍ତିକ, କେମିତି ଅଛୁ ତୁ?
ମୁଁ ଠିକ ଅଛି ଦାଦା, ଆପଣ କେମିତି ଅଛନ୍ତି?
ମୁଁ ବି ଠିକ ଅଛି। ୱେଟ୍ କରିବାକୁ ପଡ଼ିନି ତ?
ନାଇଁ, ଏବେ ତ ଆସିଲି ନା। ଆପଣ କ'ଣ ନେବେ?
କିଛି ବି ମଗା।
ଦୁଇଟା କୋଲ୍ଡ କଫି।
ଓକେ ସାର୍, 2 ମିନିଟ୍।
ହଁ।
ଏ କାର୍ତ୍ତିକ, କେତେ ଦିନ ହେଇଗଲାଣି ମୁଁ ତତେ ଦେଖିନି।
କଥା କ'ଣ କି ଦାଦା, ଅଫିସରେ ବହୁତ କାମ ଥିଲା, ତେବେ ସେଥିରେ ବହୁତ ବିଜି ଥିଲି।
ହଁ।
ଦାଦା, ଆପଣ ଏବେ ବି ରାଗିଛନ୍ତି?
ଏଇ, ତୁ ମତେ କ'ଣ ଜାଣିନୁ? ତୋ ସହିତ କଥା ନ ହେଇ ମୁଁ କ'ଣ କେବେ ରହିପାରିବି? କେବେ ବି ରହିପାରିବିନି। ଝଗଡ଼ା ତ ତୋ ବାପା ଆଉ ମୋ ଭିତରେ ହେଇଛି, କିନ୍ତୁ ପରିବାରରେ ଏମିତି ହେଇଥାଏ। ଛାଡ଼। ହଁ, ଏଇ ନେ, ଏଥିରେ 20 ବର୍ଷର କେସ୍ ଡିଟେଲ୍ସ ଅଛି। ଯୋଉ କେସ୍ ଠିକ୍ ଲାଗିବ ସିଲେକ୍ଟ କରିନେବୁ। କିନ୍ତୁ ଗୋଟେ ଜରୁରୀ କଥା।
କୋଉ କଥା?
କେହି ନ ଜାଣିବା ଦରକାର ଯେ ମୁଁ ଦେଇଛି ବୋଲି, ନହେଲେ ପ୍ରୋବ୍ଲେମ ହେଇଯିବ।
ଠିକ୍ ଅଛି ଦାଦା, ଆପଣ ଚିନ୍ତା କରନ୍ତୁନି।
ଆଚ୍ଛା କାର୍ତ୍ତିକ।
ହଁ ଦାଦା।
ଏଇଟା ତୋର ଗର୍ଲଫ୍ରେଣ୍ଡ ପାଇଁ ନା? ହେ, କଣ ରେ, ମତେ ସବୁ ଜଣା, ମୁଁ ପୋଲିସ ବାଲା ଭାଇ।
କଣ ଯେ ଆପଣ ବିନା ଦାଦା।
ଏଥିରେ ଏସିଆର ଯୋଉ ଆକ୍ସିଡେଣ୍ଟ ହେଇଥିଲା 2 ବର୍ଷ ପୂର୍ବରୁ, ସେଥିରେ 3 ଜଣ ଲୋକ ସାମିଲ ଥିଲେ। ପରେ ୟାକୁ ୱିଡ୍ର କରିନେଇଥିଲେ। ନେକ୍ସଟ ପେଜ ଦେଖ। ଇଏ ଗୋଟେ ପେଣ୍ଡିଂ କେସ୍। ଏଥିରେ 5ଟି ସ୍କ୍ୱାଡ ଆପଏଣ୍ଟ କରିଥିଲି। ଏପର୍ଯ୍ୟନ୍ତ ଜଣା ନାହିଁ ଯେ ୟାକୁ କିଏ କରୁଛି। ନେକ୍ସଟ ପେଜ ଦେଖ। ବାସ୍ ଗୋଟେ ମିନିଟ୍। ହଁ, କୁହ ମୁର୍ଗନ।
ସାର୍, କଷ୍ଟମ ଅଫିସରଙ୍କ ଝିଅ କିଡନାପ ହେଇଯାଇଛି।
କେବେ ହେଲା?
ଆଜି ସକାଳେ ସାର୍।
ଆରେ କୋଉ ଜାଗାରେ?
ନୀଲାମ୍ବରରୁ ସାର୍।
ଆଚ୍ଛା, ସେଇଠୁ। ଚାଲ ଠିକ ଅଛି, ମୁଁ କିଛି ସମୟ ଭିତରେ ପହଞ୍ଚୁଛି।
ଦାଦା, କ'ଣ ହେଲା?
କିଛି ନାହିଁ, ଗୋଟେ ଜରୁରୀ କାମ ଆସିଲା ତ, ତୁ କେସ୍ଟା ଦେଖ, ମୁଁ ଆସୁଛି।
ଦାଦା, କଫି ତ ପିଇକି ଯାଆନ୍ତୁ।
ତୁ ପିଇନେ, କାମ ସରିଲେ ତ ମତେ କଲ୍ କରିବୁ।
ଓକେ।
ଆରାମରେ ବସି ବି ହଉନି, କିଛି ନା କିଛି ଆସିଯାଉଛି।
ସାର୍, ସାର୍, ଆପଣଙ୍କୁ କ'ଣ ଦରକାର? ଆପଣ କିଏ ସାର୍? Sir, sir.
ଏଇ ଏଠିକାର ଏଡିଟର କିଏ?
ଏଇ,
ହଁ, ଏଇ, କିଏ କହ।
ଏଇ, ଏଠିକା ଏଡିଟର କାଇଁ? ଡାକ ତାକୁ। ଏଇ, ବସ୍ ଚୁପଚାପ।
ଏଇ,
ହ୍ୟାଲୋ, କିଏ ଆପଣମାନେ?
ଏଇ,
କାହାକୁ ଦେଖା କରିବାର ଅଛି?
ଏଇ, ତୁ ଏଡିଟର କି?
ତୁ ଏଡିଟର
ନୁହେଁ ନା? ଚାଲ ବାହାର, ଚାଲ ଏଠୁ।
କଥା କ'ଣ ସାର୍?
ଏ, ତୋତେ କାନ୍ଦ ଲାଗୁଛି?
ମଜା କରନ୍ତୁନି ସାର୍, ଯଦି ପ୍ରୋବ୍ଲେମଟା କହିବେ ତାହେଲେ ସଲ୍ଭ କରିପାରିବି।
ଏଇ, ପ୍ରୋବ୍ଲେମ ଆମର ନୁହେଁ, ତୋର। ଆମ ବସ୍ଙ୍କ ବିଷୟରେ ଏପଟ ସେପଟ ଫାଲତୁ କଥା କିଏ କହିଛି?
ଆଚ୍ଛା, ଏଇଟା ପ୍ରୋବ୍ଲେମ।
ମୋ ବସ୍ଙ୍କର 2ଟା ସ୍ତ୍ରୀ ହଉ କି 3ଟା ସ୍ତ୍ରୀ, ସେଥିରେ ତୋର କଣ ଯାଏ ଆସେ? କିଛି କହୁନୁ କାହିଁକି?
ସାର୍, ପ୍ଲିଜ ଚିଲାନ୍ତୁନି। ସିଓଙ୍କର ଆସିବାର ସମୟ ହେଇଗଲାଣି। ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି ସେ ସଲ୍ଭ କରିବେ।
ୱାନ୍ ସେକେଣ୍ଡ, କ'ଣ ଅସୁବିଧା ହେଇଛି?
ଓ, ତମେ ସେଇ ଏଡିଟର ନା? ଗୋଟାଏ ଫୋନ ଲଗେଇବି, ଏ ପ୍ରେସ୍ ପୁରା ବନ୍ଦ ହେଇଯିବ, ବୁଝିଲ?
କ'ଣ କହିଲୁ ତୁ? ମୁଁ ତତେ କେବଳ 2 ମିନିଟ୍ ଦେବି। ଯାହାକୁ ଚାହୁଁଛୁ ତାକୁ ଫୋନ କର, ବୁଝିଲୁ? ଚାହୁଁଛୁ ତ ତୋର ନିଜ ବସ୍କୁ ଫୋନ କରିନେ। ଏଇ ପ୍ରେସ୍ ଅଫିସକୁ ନଷ୍ଟଭ୍ରଷ୍ଟ କରିବୁ ତୁ? ରେଖା, ଚୁଡ଼ି। ତାହେଲେ ଏବେ କରିକି ଦେଖା, ନହେଲେ ଏଇ ଚୁଡ଼ି ପିନ୍ଧିଦବୁ।
ହ୍ୟାଲୋ।
ହଁ ବରଦା।
ହଁ କୁହନ୍ତୁ ବସ୍।
କୋଉଠି ତୁ?
ଆମେ ଏଇଠି ଅଛୁ ବସ୍, ପ୍ରେସ୍ ଅଫିସରେ।
ସେ ଅଫିସକୁ କାହା ପରମିଶନ ନେଇ ଯାଇଛୁ? ସେ ଲେଡି ପୂର୍ବରୁ ଆମର ପାର୍ଟିର ଇଜ୍ଜତ କରେନି, ଆଉ ତମେ ଦି ଜଣ ବୋକା ମୋର ନାକ କାଟିବାକୁ ଚାଲିଗଲ।
ବସ୍, ସେ ଆକ୍ଚୁଆଲି।
କିଛି ଶୁଣିବିନି, ଚାଲିଯାଅ ସେଠୁ।
2 ମିନିଟରୁ ଗୋଟେ ମିନିଟ୍ ତ ଶେଷ ହେଇଯାଇଛି, କେବଳ ଗୋଟେ ମିନିଟ୍ ବାକି ଅଛି। ୟା ପୂର୍ବରୁ କି ମୁଁ ତମକୁ ଗାଳି ଦେବି, ଏଇଠୁ ପଳେଇ ଯାଅ।
ଏଇ, ବହୁତ ବଡ ବଡ କଥା କହୁଛୁ।
ଅଭଦ୍ର, ବାହାରେ ଏଇଠୁ।
ଭାଇ, ଇଏ କଣ ଏମିତି କହୁଛି?
ହ୍ୟାଲୋ ରେଖା।
ହାଇ ଅଶ୍ୱିନୀ।
କାର୍ତ୍ତିକ ଅଫିସରେ ଅଛନ୍ତି କି?
ନାଇଁ ତ, ସେ ଏଠିକି ଆସିନି।
ସେ କହୁଥିଲେ କି 3ଟା ବେଳେ ତାଙ୍କ ଦାଦାଙ୍କୁ ଦେଖା କରିବାକୁ ଯିବେ। ଜଣା ନାହିଁ କୋଉଠିକି ଚାଲିଗଲେ, ମୋର ଫୋନ୍ ବି ଉଠାଉନାହାନ୍ତି।
କିନ୍ତୁ କ'ଣ ହେଇଛି? କିଛି ଜରୁରୀ କଥା ଥିଲା କି?
ହଁ, ଜରୁରୀ କଥା ତ ଅଛି।
ଆଚ୍ଛା, ସେ ଯଦି ଅଫିସ ଆସିବ ତ ତାହେଲେ ତାକୁ କଲ୍ କରିବାକୁ କହିବି।
ଠିକ୍ ଅଛି। Okay, Bye.
Okay, bye.
କୋଉଠିକି ଯାଇଥିବେ ଇଏ? କ'ଣ ୟାର, କାର୍ତ୍ତିକ କେଜାଣି କୋଉ ବିପଦରେ ଫସେଇ ଦେଇକି ଚାଲିଗଲେ ମତେ। କେଜାଣି କେତେବେଳେ ଡାକିଦେବେ ଏମାନେ। ସମସ୍ତେ ଥିସିସ୍ ସବମିଟ୍ କରିସାରିଲେଣି, କେବଳ ମୁଁ ହିଁ ବାକି ଅଛି। ହଁ, ହେ ଭଗବାନ, ଏବେ ମୁଁ କ'ଣ କରିବି?
ସରି,
thank ଗଡ୍। କୋଉଠି ରହିଯାଇଥିଲ ତମେ?
ଇଏ ନିଅ,
ଇଏ କୋଉ କେସ୍?
ଯାଇକି ସବମିଟ୍ କରିଦିଅ।
ରିଜେକ୍ଟ ହବନି ତ?
ଇଏ ରିଜେକ୍ଟ ହବନି, ଓକେ?
ତମେ କହୁଛ ତ ଯାଇକି ସବମିଟ୍ କରିଦଉଛି। ଯଦି ମୁଁ ଗାଳି ଶୁଣିଲି ନା, ତାହେଲେ ତମକୁ ବି ଛାଡ଼ିବିନି।
ହଁ, ଠିକ୍ ଅଛି, ଏବେ ଯାଅ, ଯାଇକି ସବମିଟ୍ କର, ବୁଝିଲ? ତୁମେ ଗାଳି ଶୁଣିବନି, ଯାଅ।
Okay. Hi sir, good morning.
Good morning. ବହୁତ ବଢ଼ିଆ। ଏତେ ଦିନ ଖାଲି ବସିବା ପରେ ବି ଭଲ ପ୍ରୋଜେକ୍ଟ କରିଛ ତମେ।
ତମେ ବି ତ ଏଇ ଅଫିସରେ ଖାଲିଟାରେ ହିଁ ବସି ରହୁଛ।
ଗୋଟେ 2 ଦିନ ଭିତରେ ଚିଫ୍ଙ୍କ ସହିତ କଥା ହେଇ ତମକୁ ଆପ୍ରୁଭାଲ ଦେଇଦେବି।
Okay sir, thank you.
ID କୁଆଡ଼େ ଗଲା?
ମୋ ବ୍ୟାଗ୍ରେ ଅଛି ସାର୍।
ଅଫିସରେ ସବୁବେଳେ ଆଇଡି ପିନ୍ଧିକି ରହିବ।
Okay sir.
ଗୋ।
ୟାର କିଛି କାମଧନ୍ଦା ଅଛି କି ନାହିଁ? Thank you Kartik. ଆଚ୍ଛା କହିଲ, ତମେ କୋଉ କେସ୍ର ଫାଇଲ୍ ଦେଇଥିଲ? ସେ ଦେଖିବା ମାତ୍ରେ ହିଁ ଓକେ କହିଦେଲେ। I am so happy.
ଆଚ୍ଛା, ମୁଁ ସେ କେସ୍ର ସଫ୍ଟ କପି ତୁମକୁ ମେଲ୍ କରିଛି, ଥରେ ଦେଖିନେବ।
ଓକେ.
ଓକେ, ଠିକ୍ ଅଛି।
ଟିକେ ଦେଖ ନା କେମିତି ତାକୁ ସାହାଯ୍ୟ କରୁଛି। ଯଦି ଆମେ ତାକୁ ସାହାଯ୍ୟ ମାଗିବୁ ତାହେଲେ ଆମକୁ କରିବନି, ଯଦି ଅଶ୍ୱିନୀ ପଚାରିବ ତାହେଲେ ଦୌଡ଼ିକି ଯିବ।
ଏ ଭାଇ, ନିଜ କାମ କର ନା।
ମୁଁ କିଛି କହିନି ଭାଇ।
ଟାଇମ୍ ଦେଖ ମା, ଏତେ ଡେରି ଯାଏ ବସିବୁ ତ ଦେହ ଖରାପ ହେଇଯିବ।
ମେଡିସିନ ଖା, କ୍ଷୀର ପିଇକି ଆଉ ଶୋଇଯିବୁ ଯା।
ମୁଁ ପିଇ ନେବି ଏବେ, ତମେ ଯାଅ ନା।
ମୁଁ ତୋର ଭଲ ପାଇଁ କହୁଛି, ବହୁତ ଡେରି ହେଇଗଲାଣି, ଶୋଇବୁ ଯା।
ମୁଁ କହିଲି ନା ମୁଁ ପିଇ ନେବି ବୋଲି, ମୋର କିଛି କାମ ଅଛି, ତମେ ଏବେ ଯାଅ ପ୍ଲିଜ।
ହୁଁ, ଜଲ୍ଦି ଶୋଇବୁ ଯା।
Good night. ବାପା, ବାପା,
କଣ ହେଲା ମା ତୋର?
ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ମୁଁ କହିଥିଲି ନା ଜଲ୍ଦି ଶୋଇବାକୁ। ଡେରି ଯାଏ କାମ କରିବୁ ତ ଖରାପ ସ୍ୱପ୍ନ ହିଁ ଆସିବ। ମୁଁ କହିଥିଲି ନା ମେଡିସିନ ଖାଇକି କ୍ଷୀର ପିଇନା ଆଉ ଶୋଇପଡୁ ବୋଲି। ତୁ କେବେ ବି ମୋ କଥା ମାନୁନୁ। ଚାଲ ଏବେ ଶୋଇପଡ଼ିବୁ, ଚାଲ। ମୁଁ କହିଲି ନା ଉଠ ବୋଲି।
ନାଇଁ ବାପା, ମୋର ବହୁତ କାମ ଅଛି।
ଚାଲ ଉଠ ଆଉ ଶୋଇପଡ଼ ଯା। ଚାଲ, ଦେହର ଧ୍ୟାନ ରଖିବୁ। ଗୋଟେ ମିନିଟ୍ ନେ, କ୍ଷୀର ପିଇନେ। ପ୍ରଥମେ ମେଡିସିନ ଖା। ହୁଁ, ଚିନ୍ତା କରନା, ଧୀରେ ଧୀରେ ପିଇ, ଆରାମରେ ଆରାମ।
ବାସ୍ ହେଇଗଲା।
ଠିକ ଅଛି,
ହଁ।
ଶୋଇପଡ଼ ମା। କାହିଁକି ନିଜର ଦେହ ଖରାପ କରୁଛୁ? ମୋର କୋଉ କଥା ମାନୁନୁ କାହିଁକି ତୁ?
କ'ଣ କେଜାଣି ସ୍ୱପ୍ନ ଥିଲା।
ଶାନ୍ତିରେ ଶୋଇଯା ମା।
ମୋର ମୁଣ୍ଡ ବିନ୍ଧିବାକୁ ଲାଗିଲାଣି। ଓ ଗଡ୍। Excuse me sir.
ଗୋଟେ ପାରାଗ୍ରାଫରେ ଏତେ ଗୁଡ଼ିଏ ସ୍ପେଲିଂ ମିଷ୍ଟେକ୍। ହଁ।
ସାର୍, ସେ
ଛେ, ଚାଲିଯାଅ ଏଠୁ, ଆଉ ଥରେ ଠିକ୍ କରିକି ଆଣ। ଛେ।
Good morning sir.
ହଁ।
ସାର୍, ମୁଁ ପୂର୍ବରୁ 2 ଦିନ ହେବ ଆପଣଙ୍କ ସହ କଥା ହେବାକୁ ଟ୍ରାଏ କରୁଛି, ପରନ୍ତୁ ଆପଣ ଫୋନ୍ ଉଠାଉନାହାନ୍ତି। ମୋତେ ଜଣାପଡ଼ିଲା ଯେ ଯଦି ମୋର ଥିସିସ୍ ରିପୋର୍ଟ ଆପ୍ରୁଭ୍ ହେଇଯାଇଛି ତେବେ ମୋତେ ସେ
ଓ ଆରେ ହଁ, ମୁଁ ତମକୁ କହିବାକୁ ଭୁଲି ଯାଇଛି, ସେମାନେ ଏ କେସ୍କୁ ଆପ୍ରୁଭ୍ କଲେନି। ଅନ୍ୟ କୌଣସି କେସ୍ ସବମିଟ୍ କର, ଓକେ?
ସାର୍, ଆପଣଙ୍କୁ ତ ମୋର ରିପୋର୍ଟ ପସନ୍ଦ ଆସିଥିଲା ନା? ତାହେଲେ ଏବେ ଆପଣ ଏମିତି କାହିଁ କହୁଛନ୍ତି?
ହଁ, ପସନ୍ଦ ତ ଆସିଥିଲା, କିନ୍ତୁ ଚିଫ୍ ଆପ୍ରୁଭ୍ କଲେନି। ମୁଁ କ'ଣ କରିପାରିବି କୁହ? କେବଳ ସେତିକି ହିଁ ନୁହେଁ, ଇଏ ପୁରୁଣା କେସ୍, କୌଣସି ନୂଆ କେସ୍ ସବମିଟ୍ କର। ଯଦି ଏ କେସ୍ ତମେ ନେଲ ଆଉ କିଛି ଏପଟ ସେପଟ ହେଇଗଲା, ତାହେଲେ ପରେ ଆମେ କିଛି କରିପାରିବୁନି।
ସାର୍, ଆମ ପ୍ରେସ୍ ତ ଏମିତି ପ୍ରୋବ୍ଲେମ୍ ଫେସ୍ କରିଛି। ଆପଣ ବି ତ କହିଥିଲେ ଯେ ଇଣ୍ଟରେଷ୍ଟିଂ, ତେବେ ଏବେ ଆପଣ ଏମିତି କାହିଁ କହୁଛନ୍ତି ସାର୍?
ଦେଖ, ପୋଲିସ ଏ କେସ୍ ଛାଡ଼ିଦେଲେ କାରଣ ସେମାନେ ସଲ୍ଭ କରିପାରିଲେନି। ଯଦି ତମେ ଏ କେସ୍ ଦେଲ ଆଉ କୌଣସି ପ୍ରୋବ୍ଲେମ ହେଲା, ତାହେଲେ ମତେ ବି ଲୋକଙ୍କୁ ଜବାବ ଦେବାକୁ ପଡ଼ିଥାଏ। ବୁଝିବାକୁ ଚେଷ୍ଟା କର।
ସାର୍, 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 ଥରଟେ ଆପଣ ତାଙ୍କ ସହ କଥା ହେଇଯାଆନ୍ତୁ ନା ପ୍ଲିଜ୍।
ମୁଁ ଥରେ କହିଲି, ତମେ କ'ଣ ବୁଝିପାରୁନ? ଏଠି ମୁଁ ସିନିୟର ନା ତମେ ସିନିୟର?
ହଁ ସାର୍।
ତମେ ଯାଅ ଆଉ ଅନ୍ୟ କେସ୍ ଖୋଜ, ମୋର ମୁଣ୍ଡ ଖରାପ କରନି।
Sir, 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 please sir.
ଆରେ, ତମେ କ'ଣ ଛୋଟ ପିଲା? ତମେ କ'ଣ ବୁଝିପାରୁନ? ଯାଅ, ଅନ୍ୟ କେସ୍ ପ୍ରସ୍ତୁତ କର।
ସାର୍, କ'ଣ ୟାର?
ହ୍ୟାଲୋ।
କାର୍ତ୍ତିକ, କୋଉଠି ଅଛ ତମେ?
ମୁଁ ତ ବାହାରେ ଅଛି ଅଶ୍ୱିନୀ, ତମେ କୋଉଠି ଅଛ?
କ'ଣ ତମେ ମୋତେ ଅଫିସରୁ ପିକ୍ କରିପାରିବ?
ଆଚ୍ଛା, ଚାଲ ଠିକ୍ ଅଛି, ମୁଁ ଘରକୁ ଯାଇକି ଫ୍ରେଶ୍ ହେଇଯାଉଛି, ପୁଣି ତମକୁ ପିକଅପ୍ କରୁଛି।
Okay, Bye.
okay? Okay, bye. ଚାଲ, ଏବେ ମୁଁ ଯାଉଛି।
କାର୍ତ୍ତିକ, ବାହାରୁ ଯାଉଛ, ଭିତରକୁ ଆସିବନି କି?
ଏ ବାପା ଘରେ ଥିବେ ନା?
ବାପା ଘରେ ନାହାନ୍ତି, ନାଇଟ୍ ଡ୍ୟୁଟିରେ ଯାଇଛନ୍ତି। ସେ କହିଲେ କି ହସ୍ପିଟାଲରେ କିଛି ଏମର୍ଜେନ୍ସି କେସ୍ ଆସିଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ, ତମେ ଆସିପାର।
ବାପା ଘରେ ନାହାନ୍ତି? ବାহ, କି ଚାନ୍ସ ମିଳିଛି!
ହେ, ଏମିତି ଏକା ଏକା କ'ଣ ହସୁଛ? ଭିତରକୁ ଆସ ନା।
ହଁ, ଏବେ ଆସୁଛି।
କାର୍ତ୍ତିକ।
ହଁ।
2 ମିନିଟ୍ସ।
ହଁ, ଠିକ୍ ଅଛି। ଶୁଣ, ଆଜି କିଛି ବି କରିକି ପ୍ରପୋଜ କରିବାକୁ ପଡ଼ିବ। କମନ୍ କାର୍ତ୍ତିକ।
ଆରେ ବାପରେ, ଇଏ ଏତେ ସୁନ୍ଦର କାହିଁକି ହେଇଛି? ହାୟ ହାୟ,
ହେଇ, ଏଇ।
କଣ ହେଲା?
କିଛି ନୁହଁ। ହଁ।
ପ୍ଲିଜ।
କିଛି ନୁହଁ।
ବାସ୍ ଥରୁଟିଏ। ଆରେ
ଛାଡ଼।
ରୁହ, ଏଇ।
କାହା ଉପରେ ଭରସା କରନା, ସମସ୍ତଙ୍କୁ ମାରିଦେ।
ହଁ। କିଏ ହେଇଥାଇପାରେ? ମତେ ଏମିତି କାହିଁ ଲାଗୁଛି ଯେ ଯେମିତି କିଏ ଅଛି ବୋଲି। କାର୍ତ୍ତିକ, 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 କାର୍ତ୍ତିକ!
ଅଶ୍ୱିନୀ, ଅଶ୍ୱିନୀ, କଣ ହେଲା?
କାର୍ତ୍ତିକ!
ଅଶ୍ୱିନୀ, ହେଇ।
କାର୍ତ୍ତିକ!
କଣ ହେଲା?
ସେଠି।
ସେଠି କଣ ଅଛି?
ସେଠି କିଏ ଅଛି ଜଣେ।
କିଏ ଅଛି କି? ହେ, ଏଠି ତ କେହି ନାହାନ୍ତି।
କେହି ତ ଅଛି ସେଠି।
କେହି ନାହାନ୍ତି ଅଶ୍ୱିନୀ। ତମେ ପ୍ରଥମେ ଏଠି ବସିଯାଅ, ବସ। ଏବେ କୁହ, କୁହ।
କିଛି ନୁହଁ।
ଶାନ୍ତ ହେଇଯାଅ, okay? Calm down, please, relax, just calm down, okay? କେହି ନାହାନ୍ତି ସେଠି। ଏ କ'ଣ ଅଶ୍ୱିନୀ, ଗୋଟେ ଘଣ୍ଟା ଭିତରେ 12ଟା ବାଜିବାକୁ ଯାଉଛି। ଭାବିଥିଲି ତୁମର ବାର୍ଥଡେ ସେଲିବ୍ରେଟ୍ କରିବା, କିନ୍ତୁ ତମେ ତ ଡରି ଯାଇଛ। ଏବେ ତୁମେ ଚିନ୍ତା କରନି, ଆମେ ଏ ବିଷୟରେ ସକାଳେ କଥା ହେବା, ଓକେ? ତମେ ଏବେ ରେଷ୍ଟ ନିଅ, ଓକେ?
ଓକେ।
ଏଇଟା ନିଅ, ଆଡଭାନ୍ସ ହାପି ବାର୍ଥଡେ।
କ'ଣ ଅଛି ଏଥିରେ?
ପରେ ଖୋଲିକି ଦେଖିନେବ। ଠିକ ଅଛି, ଏବେ ତୁମେ ଆରାମ କର, ମୁଁ ବାହାରୁଛି, ଓକେ?
ମୁଁ ଏ ବହି କର୍ବି ନାଁରେ ଲେଖିଛି। ଏହା ଏକ ସତ୍ୟ ଘଟଣା, ଯାହା କୋଡାଇକେନାଲର କାମାନୁର ସହରରେ ହୋଇଥିଲା। କମାନୁରରେ ଦେବିକା ଏବଂ ତାମିଲାରାସନ ନାମକ ଯୋଡ଼ିଙ୍କର ଦୁଇଟି ଝିଅ ଥିଲେ। ବଡ଼ ଝିଅର ନାମ ଥିଲା ସମୁଦ୍ରା ଏବଂ ସାନ ଝିଅର ନାଁ ଥିଲା ଦେବକନ୍ୟା। ସେହି ପରିବାର ବହୁତ ହସ ଏବଂ ଖୁସିରେ ଜୀବନ ବିତାଉଥିଲେ। ଗୋଟେ ଦିନ ତାଙ୍କ ଘରକୁ ୱାଚମ୍ୟାନ୍ ଚାକିରି ମାଗିବା ପାଇଁ ଜଣେ ବ୍ୟକ୍ତି ଆସିଲେ। ତାର ନାଁ ଥିଲା ନେଦୁନସେଜିୟସ୍। ତାମିଲାରାସନ ରାଜି ହୁଅନ୍ତି ଏବଂ ତାକୁ ଭିତରକୁ ଆସିବାକୁ ଦିଅନ୍ତି। ସେ ତାଙ୍କ ସହିତ କଥା ହୋଇ କାମ ମଧ୍ୟ ଦିଅନ୍ତି। ଦିନ ବିତିଯାଏ। ଦିନେ ସାନ ଝିଅ ଦେବକନ୍ୟା ଖେଳୁ ଖେଳୁ ପଡ଼ିଯାଏ ଏବଂ ତାକୁ ଆଘାତ ଲାଗିଯାଏ। ସେ ତାକୁ ଡକ୍ଟରଙ୍କ ପାଖକୁ ନେଇଯାଇ ତାର ଚିକିତ୍ସା କରାନ୍ତି। ଦିନେ ଅଚାନକ କେହି ଜୋରରେ ଚିଲାଏ। ଦେବିକା, ତାମିଲାରାସନ ଏବଂ ସମୁଦ୍ରା ତିନି ଜଣ ଡରିକି ଉପର ଆଡ଼କୁ ଦୌଡ଼ନ୍ତି, ଏହା ଦେଖିବା ପାଇଁ ଯେ କ'ଣ ହେଇଛି। ଦେବକନ୍ୟା କିଛି ଦେଖି ଡରି ଯାଇଥାଏ। ଦେବିକା ଏବଂ ତାମିଲାରାସନ ଦେବକନ୍ୟାକୁ ନିଜ ପାଖକୁ ଆଣି ବୁଝାନ୍ତି। ଦେବକନ୍ୟା ଜୋରରେ ଚିଲେଇକି ବେହୋସ ହେଇଯାଏ। ଦେବିକା, ତାମିଲାରାସନ ଏବଂ ସମୁଦ୍ରା ତିନି ଜଣ କ'ଣ କରିବେ ଏହା ବୁଝିପାରନ୍ତିନି। ସେଇ ରାତିରେ ତାମିଲାରାସନ ନିଜ ଖିଡ଼ିକି ଦ୍ୱାରା ନେଦୁନସେଜିଆନକୁ ଦେଖିଥାନ୍ତି। ନେଦୁନସେଜିଆନ କିଛି ବଦଳିବା ଭଳି ଦେଖାଯାଆନ୍ତି। ଅଚାନକ ହସୁଥାନ୍ତି ଏବଂ ଅଚାନକ କାନ୍ଦୁଥାନ୍ତି। ସେ ନିଜ ସହିତ କଥା ହେଉଥାନ୍ତି। ତାମିଲାରାସନ ଏସବୁ ଦେଖୁଥାନ୍ତି। ପରଦିନ ସକାଳେ ତାମିଲାରାସନ ୱାଚମ୍ୟାନକୁ ଡାକି ପଚରାଉଚରା କରିଥାନ୍ତି। ଦି ଜଣ ଭିତରେ ଏପରି ଝଗଡ଼ା ହେଇଯାଏ ଯେ ତାମିଲାରାସନ ସେ ୱାଚମ୍ୟାନକୁ ଶକ୍ତ ଚାପୁଡ଼ା ମାରନ୍ତି। ୱାଚମ୍ୟାନ ତାମିଲାରାସନକୁ ଅନେଇ ରହିଥାଏ ଯେ ପର୍ଯ୍ୟନ୍ତ ସେ ଘରୁ ବାହାରକୁ ନ ଯାଇଛନ୍ତି। ପରଦିନ ରାତି 11ଟା ବେଳେ ଅଚାନକ ବିଜୁଳି ଚାଲିଯାଏ।
ଯେବେ ସେ ପଚାରିବାକୁ ଲାଗନ୍ତି, ତେବେ ତାଙ୍କୁ ଜଣାପଡ଼େ ଯେ ବିଜୁଳି କାଟିବା ବ୍ୟକ୍ତି ୱାଚମ୍ୟାନ୍ ହିଁ ଥିଲା। ତାଙ୍କ ହାତରେ ଛୁରୀ ଥାଏ। ସେ ରାଗରେ ତାମିଲାରସନଙ୍କ ଘରକୁ ଯାଆନ୍ତି। ଭିତରକୁ ଯିବାର କିଛି ସମୟ ପରେ ୱାଚମ୍ୟାନ୍ ରକ୍ତରେ ଜୁଡୁବୁଡୁ ହୋଇ ଛୁରୀ ଧରି ବାହାରକୁ ଆସନ୍ତି। ସେଦିନ ଦେବିକା, ତାମିଲାରସନ ଏବଂ ଦେବକନ୍ୟା ଭିତରେ ଥିଲେ। ତିନି ଜଣ ରକ୍ତ ଜୁଡୁବୁଡୁ ହୋଇ ମରି ପଡ଼ିଥିଲେ। ସେହି ସମୟରେ ୱାଚମ୍ୟାନ୍ ଠାରୁ ନିଜର ଜୀବନ ବଞ୍ଚାଇ ସମୁଦ୍ର ଏକାକୀ ସେଠାରୁ କୁଆଡ଼େ ପଳେଇଥିଲା।
କ'ଣ ହେଇଥିବ ତାହେଲେ? ଲାଗୁଛି ଏଥିରେ ଆଉ ମୋର ଥେସିସ୍ରେ କୌଣସି ତ କନେକ୍ସନ୍ ଅବଶ୍ୟ ଅଛି। କ'ଣ ହେଇଥିବ ସେଇଟା?
ହାଏ।
ହାଇ।
ଏତେ ଅର୍ଜେଣ୍ଟ କାହିଁ ଡକେଇଲ? ଭଲ ହେଲା ତୁମେ ଡକେଇଦେଲ, ମତେ ବହୁତ ଭୋକ ଲାଗୁଛି, କିଛି ଅର୍ଡର କର।
No thanks.
No thanks?
ହଁ କାର୍ତ୍ତିକ।
କିନ୍ତୁ କାହିଁକି?
ପରେ ଅର୍ଡର କରିବା। କାର୍ତ୍ତିକ, ତମେ ମତେ ଏଇ କେସ୍ର ଫାଇଲ୍ ଦେଇଛ ନା?
ହଁ ତ।
ସେ ବିଷୟରେ କ'ଣ ଲାଗୁଛି?
ସେ ବିଷୟରେ କ'ଣ ଲାଗିବ? ସେ ରିଜେକ୍ଟ ହେଇଛି ନା।
ତାଙ୍କର ଏଇ କେସ୍କୁ ରିଜେକ୍ଟ କରିବା ମୋର ଏ କେସ୍କୁ ନେଇ ଇଣ୍ଟରେଷ୍ଟ ଅଧିକ ବଢ଼ଉଛି।
ଯଦି ତୁମେ ଏ କେସ୍କୁ ନେଉଛ ଏବଂ ଆଗକୁ ଯାଇ ୟାକୁ ସେ ରିଜେକ୍ଟ କରିଦେଉଛନ୍ତି, ତେବେ ତୁମର ସବୁ ପରିଶ୍ରମ ୱେଷ୍ଟ ହେଇଯିବ।
ୱେଷ୍ଟ ହବନି କାର୍ତ୍ତିକ, ଆମେ ୟାକୁ ଲୁଚେଇକି କରିବା।
ଆଉ ତାଙ୍କୁ ଜଣା ପଡ଼ିଗଲା ତ ତୁମର ଚାକିରି ଯାଇପାରେ।
ଚଳିବ, ମୋର ଯଦି ଚାକିରି ଚାଲିଯାଉଛି। ଏ କେସ୍ ପାଇଁ ରିପୋର୍ଟର ହବା ଜରୁରୀ ନୁହଁ କାର୍ତ୍ତିକ, ରିପୋର୍ଟରର ମୁଣ୍ଡ ଥିବା ଦରକାର।
ତମେ କ'ଣ ମଜାକ କରୁଛ? ଏ ଥିସିସ୍ର କାମ ତୁମେ ଜବ୍ରେ ସ୍ଥାୟୀ ହୋଇ ରହିବା ପାଇଁ କଲ, ଆଉ ତୁମେ ଏ କେସ୍ ପାଇଁ ନିଜ ଜବ୍ ବି ହରାଇବାକୁ ପ୍ରସ୍ତୁତ ଅଛ?
କାର୍ତ୍ତିକ, I feel incomplete. ତମେ ମୋର ପ୍ରୋବ୍ଲେମ କାହିଁକି ବୁଝିପାରୁନ? ମୋ life fill in the blank ଭଳି ହେଇଯାଇଛି, ଆଉ ସେଇ ବ୍ଲାଙ୍କ କ'ଣ ସେହି ବ୍ଲାଙ୍କ ସ୍ପେସ୍ କେହି ଭରିବାକୁ ଚାହୁଁନାହାନ୍ତି। ମୁଁ ସବୁଦିନ କଷ୍ଟ ପାଉଛି କାର୍ତ୍ତିକ, ତମେ ଏଇ କଥା କାହିଁକି ବୁଝିପାରୁନ?
ମୁଁ ବି ଏ ଘଟଣାର ଗୋଟେ କାରଣ ହେଇଯାଇଛି ନା? ମୁଁ କାହିଁକି ତମକୁ ଏ କେସ୍ ଦେଲି, କାହିଁକି ସେ ବହି ଦେଲି?
ମୁଁ ବି ସେଇ କଥା ହିଁ ପଚାରୁଛି। ଆକ୍ଚୁଆଲି କାହିଁକି ତମେ ମୋତେ ସେଇ ବହି ଦେଲ? ଏବେ ମୁଁ କୋଉଠିକି ବି ଯିବି, କୋଉଠି ବି ରହିବି, ମତେ ଏମିତି ଲାଗୁଛି ଯେମିତି କେହି ମୋ ପିଛା କରୁଛି।
ତମର ପିଛା କରୁଛି? କ'ଣ ସେ କୌଣସି ଭୂତ ବା ଆତ୍ମା?
ମୁଁ କିଛି ବି କହିଲେ ତମକୁ ମଜାକ ଲାଗୁଛି ନା? ତମେ ମୋର ଫିଲିଙ୍ଗସକୁ ହିଁ ବୁଝିପାରୁନ।
ଠିକ ଅଛି, ଠିକ ଅଛି, ରିଲାକ୍ସ, ଚିଲ୍।
ଯିବାକୁ ଦିଅ କାର୍ତ୍ତିକ।
ତୁମେ କ'ଣ କରିବାକୁ ଚାହୁଁଛ? ଏ କେସ୍କୁ ନେଇ ଆଗକୁ ଯିବାକୁ ଚାହୁଁଛ ନା? ଆଚ୍ଛା ଠିକ ଅଛି, କୌଣସି ବି ପ୍ରୋବ୍ଲେମ ହେଲେ ମୁଁ ସମ୍ଭାଳି ନେବି। ଏବେ କାନ୍ଦ ବନ୍ଦ କର, ମୁଁ ତମକୁ ଏମିତି ଦେଖିପାରିବିନି। କ'ଣ ଏବେ କିଛି ଅର୍ଡର କରିପାରିବା? ମୁଁ ବହୁତ ଭୋକିଲା ଅଛି। ହଁ।
ଆସୁନି, ବ୍ରେକଫାଷ୍ଟ ରେଡି ହେଇଗଲା।
ଓ ନୋ, ଟାଇମ୍ ତ ହେଇଗଲାଣି।
ଆସିଯା।
କାର୍ତ୍ତିକ ୱେଟ୍ କରିଥିବେ।
ଆରେ
ବାଏ ପାପା।
କ'ଣ କରୁଛି? ଖାଇବାରେ ଧ୍ୟାନ ନ ଦେଇକି ଦେହଟାକୁ ଖରାପ କରୁଛି।
ହଁ, ଠିକ କହିଲ।
ହଁ, ସେଇଆ ତ।
ଆରେ, ଲେଟ୍ ହେଇଗଲା।
ୟାକୁ ଦେଖ, ଅଫିସ 9ଟା ବେଳେ ଅଛି ଆଉ ଇଏ 9:30ରେ ପହଞ୍ଚୁଛି।
ଲେଟ୍ ହେଇଗଲା।
ଅନ୍ୟ ଝିଅଙ୍କୁ ଛାଡ଼ିବାକୁ ଯାଉଛି ତ, ସେଇଥିପାଇଁ ଲେଟ୍ ହଉଛି। ହଁ।
ଆରେ ବନ୍ଦ କରନା, ତତେ ଜଣା ନାହିଁ ଏ ଆଇଡି କାର୍ଡ କୋଉ କାମରେ ଆସିଥାଏ?
ଏ
ଏଇ କାର୍ଡ ପୋଲିସରୁ ବଞ୍ଚିବା ପାଇଁ ବହୁତ ସାହାଯ୍ୟ କରିଥାଏ।
ଆରେ ହଁ, ମୋତେ ବି ନା ଥରେ ଟ୍ରାଫିକ ପୋଲିସ ଧରିଥିଲା। ସେ ମୋତେ ଲାଇସେନ୍ସ ପାଇଁ ପଚାରିଲା, ମୁଁ କହିଲି ନାହିଁ। ପୁଣି ସେ ପଚାରିଲା ଯେ ମୁଁ କୋଉଠି କାମ କରୁଛି, ମୁଁ କହିଲି ପ୍ରେସ୍ ଅଫିସରେ ରିପୋର୍ଟର ଅଛି। ପୁଣି ସେ ମୋତେ ତୁରନ୍ତ ଛାଡ଼ିଦେଲା।
କୋଉଠି, ଜେଲରେ?
ପାଗଳ କୋଟିକାର ଘରେ।
ହାଏ କାର୍ତ୍ତିକ।
ହାଏ କାର୍ତ୍ତିକ।
ଏମିତି ହସୁଛୁ କାହିଁକି ଭାଇ?
ପ୍ରେସ୍ର ନାଁ ଯୋଉଠି ବ୍ୟବହାର କରିବା ଉଚିତ, ସେଇଠି ବିନା ମତଲବ ଜାଗାରେ ତମେ ବ୍ୟବହାର କରିଥାଅ।
ଏମିତି କଣ କହୁଛି?
ତମକୁ ପ୍ରେସ୍ର ପାୱାର ବିଷୟରେ କିଛି ଜଣା ଅଛି କି? ହଁ? ଆରେ ତମେ ତ ଏତେ ବର୍ଷଠୁ ଏଠି ଅଛ, ତମକୁ ଜଣାଥିବା ଦରକାର।
ଜଣା ନାହିଁ ଇଏ ମୋତେ କ'ଣ କହିବ ଏବେ।
ଏ ପେନ୍ର ଗୋଟେ ଭ୍ୟାଲ୍ୟୁ ଅଛି। ଏ ପେନ୍ କାହାର ବି ଭାଗ୍ୟ ବଦଳେଇ ଦେଇପାରେ। ଇଏ ସେହି ପେନ୍ ଯାହା ଭାଗ୍ୟ ଗଢ଼ିଥାଏ। ଯିଏ ୟାକୁ ବୁଝିପାରିବ ସେ ହିଁ ଭଲ ରିପୋର୍ଟର।
ହଁ, ଠିକ କଥା।
ତମକୁ ଏଇଟା ଜଣାଥିବା ଦରକାର। ଏଇ ଦୁଇ ଜଣ ତ ବୁଝିପାରୁନାହାନ୍ତି, ତମେ ବି ବୁଝିପାରୁନ।
ଦେଖ, ଇଏ ବି ଆସିଗଲା।
କାର୍ତ୍ତିକ।
ହଁ, ଆସୁଛି, ରୁହ।
ଏବେ ଇଏ ସେଠିକି ଯିବ।
ଦେଖ।
ଦେଖ, ମୁଁ ତମକୁ କେତେବେଳେ ଆସିବାକୁ କହିଥିଲି।
ଆରେ ସରି, ଚାଲ ଏବେ ଯିବା।
ଚାଲ ଏବେ। ସାର୍, ମୋର ଏଇ ବୁକ୍ ରାଇଟରଙ୍କର ଆଡ୍ରେସ୍ ଦରକାର, ପ୍ଲିଜ୍ ମୋତେ ସାହାଯ୍ୟ କରିବେ?
ୟେସ୍।
ଏଥିରେ ବହୁତ ପ୍ରୋସେସ୍ ଅଛି ମ୍ୟାଡ଼ାମ। କାହାକୁ ଖୋଜିବାର କାମ ଏତେ ସହଜ କାମ ନୁହେଁ। ପ୍ରାୟତଃ 10 ବର୍ଷ ତଳର ପୁରୁଣା ବହି। ଆପଣଙ୍କ ପରି 4 ଜଣ ଲୋକ ଆସିକି ଗଲେଣି, ଆମକୁ ଏବେ ଜଣା ପଡ଼ିଲା। ଆପଣ ଗୋଟେ କାମ କରନ୍ତୁ, ଆସନ୍ତା ସପ୍ତାହରେ ଆସନ୍ତୁ, ଠିକ ଅଛି?
ସାର୍, ଇଏ ବହୁତ ଅର୍ଜେଣ୍ଟ ଅଛି, ଏଥିପାଇଁ।
ମୁଁ କହୁଛି ନା ସାର୍, ଇଏ ସହଜ କାମ ନୁହେଁ। ଆସନ୍ତା ସପ୍ତାହରେ ଆସନ୍ତୁ, କାହାକୁ କହୁଛି ଖୋଜିବାକୁ, ଠିକ ଅଛି?
ଓ ନୋ, ଆଜି ବି ଲେଟ୍ ହେଇଗଲା।
ଅଫିସ ଯାଉଛୁ, ବ୍ରେକଫାଷ୍ଟ କରିକି ଯା।
ବାପା, ମୁଁ ଅଫିସରେ ଯାଇକି ଖାଇନେବି, ଟାଇମ୍ ହେଇଗଲାଣି।
ଆରେ ଆରେ ଶୁଣ, ଟିକେ ଖାଇକି ଯାଉନୁ।
ବାପା, ମତେ ଯିବାକୁ ହବ, ବାଏ।
କିଛି ପ୍ରୋବ୍ଲେମ ନାହିଁ। ଠିକ କହିଲେ। ଏଇ ଲାଗୁଛି ତୋର ପ୍ରମୋସନ ହବାକୁ ଯାଉଛି।
ସାର୍,
ସାର୍,
ହଁ, ଗୋଟେ ମିନିଟ୍। ହଁ, କିଏ କିରେ ସିଏ? ଠିକ ଅଛି, ଲାଇନରେ ଥା ଗୋଟେ ମିନିଟ୍।
ସାର୍,
ହଁ କୁହ।
ସାର୍, ପୂର୍ବ ସପ୍ତାହରେ ଆମେ ଆପଣଙ୍କୁ ଜଣେ ରାଇଟରଙ୍କର ଆଡ୍ରେସ୍ ପଚାରିଥିଲୁ।
ଓ, ସେ ରାଇଟରଙ୍କର ଆଡ୍ରେସ୍ ନା? ଆପଣ ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, ଠିକ ଅଛି? ଆରେ ମୁଁ ଯାହା ବି କୁହେ ସେ ଜମାରୁ ବୁଝୁନାହିଁ, ବୁଝିଲୁ?
ସାର୍, ଆପଣ ପୂର୍ବ ସପ୍ତାହରେ ବି ଏଇଆ କହିଥିଲେ।
ମୁଁ କାଲି ବି ଏଇ କଥା କହିବି, ଯାଆନ୍ତୁ। ହଁ, ଆଉ କହ, କ'ଣ କହିବାର ଥିଲା? ତତେ ଗୋଟେ କଭର ମିଳିଥିଲା ନା? ମତେ କିନ୍ତୁ ମିଳିନି। ମୁଁ ସେଇଟା ମିଳିଲା ପରେ ହିଁ କାମ କରିବି, ବୁଝିପାରିଲୁ ନା? ଆରେ ନାଇଁ ୟାର, ଆରେ ସେଇ କଭର ବିଷୟରେ କହୁଛୁ? ମୁଁ ପୂର୍ବ ଥର ନେଇଥିଲି ନା?
ସାର୍, ସାର୍, ଟିକେ କହିଦିଅନ୍ତୁ ନା।
ଲାଇନରେ ଟିକେ ଥା। ହଁ, ଯଦି ୟାକୁ ପୂର୍ବରୁ ଦେଇ ଦେଇଥାନ୍ତ ତାହେଲେ କାମ ହେଇସାରନ୍ତାଣି। ଗୋଟେ ମିନିଟ୍ ସାଙ୍ଗ।
Thank you sir.
Okay, no problem. ହଁ କହ ସାଙ୍ଗ। ହଁ, ତାହେଲେ ପୁଣି ଏଇ ଏବେ ଆଉ କିଛି କହନା ଭାଇ। ହଁ।
କିଏ ଆପଣ?
ଆରେ ନାଇଁ, ଇଏ ବି ଏବେ କଲ୍ କରୁଛନ୍ତି। କ'ଣ ଉତ୍ତର ଦେବି ତାଙ୍କୁ?
ମ୍ୟାଡ଼ାମ, କ'ଣ ଏ ଲେଖକ କାଳିଦାସଙ୍କ ଘର? ଆମେ ଗୋଟେ ବହି ବିଷୟରେ କଥା ହେଇଥାନ୍ତୁ।
ଏ ଘର, ଆସନ୍ତୁ, ଆସିଯାଆନ୍ତୁ ଭିତରକୁ ଆସନ୍ତୁ।
ସାର୍,
ସାର୍ଙ୍କର ପୂର୍ବ ସପ୍ତାହରେ ହାର୍ଟ ଆଟାକ୍ କାରଣରୁ ଦେହାନ୍ତ ହୋଇଗଲା। ମୁଁ ନିଜେ ହିଁ ବୁଝିପାରୁନାହିଁ। ମୁଁ କିଛି ବୁଝିବା ପୂର୍ବରୁ ହିଁ ଏସବୁ କିଛି ହେଇଗଲା।
ମ୍ୟାଡ଼ାମ, ଲାଗୁଛି ଆମେ ଭୁଲ ସମୟରେ ଆସିଯାଇଛୁ। ଆମେ ପୁଣି କେବେ ଏଠାକୁ ଆସିବୁ। ସରି।
ନାଇଁ, ଠିକ୍ ଅଛି, କୌଣସି କଥା ନାହିଁ। କୁହନ୍ତୁ ମୋତେ କ'ଣ ହେଇଛି?
କୁହ।
ମ୍ୟାଡାମ, ସାର୍ ଗୋଟେ ବହି ଲେଖିଥିଲେ।
ଗୋଟେ ମିନିଟ୍ ରୁହନ୍ତୁ। ଏମିତିରେ ତ ସାର୍ ଅନେକ ସଂଖ୍ୟକ ବହି ଲେଖିଛନ୍ତି, ପରନ୍ତୁ ତାଙ୍କର ଏ ଗୋଟେ ବହି ଅଧୁରା ରହିଗଲା, ଏଇଟା ଦୁଃଖର କଥା। ତାଙ୍କ ପାଇଁ ଇଏ ବହୁତ ଚିନ୍ତା ଏବଂ ଦୁଃଖର କଥା ଥିଲା ଏବଂ ଏଇଟା ହିଁ କାରଣ ଥିଲା ଯେ ଦେଖନ୍ତୁ, ଯଦି ଆପଣ ଏହି ବହି ପୁରା କରିପାରୁଛନ୍ତି ତାହେଲେ।
ଠିକ୍ ଅଛି ମ୍ୟାଡ଼ାମ, ଆମେ ଏହାକୁ ନିଶ୍ଚୟ ପୁରା କରିବାକୁ ଚେଷ୍ଟା କରିବୁ।
Thank you so much madam, ବହୁତ ବହୁତ ଧନ୍ୟବାଦ।
ଇଏ ମୋର କର୍ତ୍ତବ୍ୟ।
ଆମେ ବି ଆସୁଛୁ ମ୍ୟାଡାମ। ଏଇଥିପାଇଁ ମୋର ଏତେ ଚିନ୍ତା ଥିଲା। ଏବେ ମତେ ମିଳି ତ ଗଲା। ଏବେ ମୁଁ ଚେଷ୍ଟା କରିବି। ଆଉ କାର୍ତ୍ତିକ,
ଦେଖିଲୁ, ଇଏ ସେଇ ଲାଗୁଛି ତ ସେଇ।
ହଁ ଭାଇ, ଏ ତ ସେଇ ଲାଗୁଛି।
ଆଚ୍ଛା,
କେସ୍ ଫାଇଲ।
ହଁ, ଏଇ ସେ କେସ୍ ଫାଇଲ ଆଉ ସେ ବହି ଚୁପଚାପ ଆମ ହାତକୁ ଦେଇଦେ।
ନ ଦେବି ତ?
କାର୍ତ୍ତିକ,
ଏଇ ଧର ତାକୁ।
ଏଇ, ସେ ବ୍ୟାଗ ଦେ।
ତୋର ଏତେ ସାହସ!
ଓ ଓ ଓ।
ଏଇ, ଛାଡ଼ିବୁନି ତାକୁ।
ଧର ତାକୁ,
ମତେ ମାରିଲୁ?
ଧର ତାକୁ, ମାର ମାର ତାକୁ,
ଛାଡ଼ିବୁନି ତାକୁ। ଆରେ ଆରେ, ଧର ତାକୁ।
ଧର ଧର ତାକୁ, କାଟ,
ଆରେ ଆରେ, ମାର ତାକୁ।
କାର୍ତ୍ତିକ,
ହାଣିଦେ,
ଆରେ ଧର ତାକୁ।
ଛାଡ଼ି ଦିଅନ୍ତୁ।
ମାର ଚାକୁ, ମାର, ଧର ତାକୁ,
ଆରେ ଆରେ, ଏପଟେ
ଦେଖିବା।
ଆରେ ଧର,
ଆରେ, ଛାଡ଼ିବୁନି ତାକୁ। ଏଇ ଧର।
କହୁଛି ତାକୁ ଛାଡ଼ିବାନି।
ଆଗରୁ ଦେଖ।
କାର୍ତ୍ତିକ, ଯିବାକୁ ଦିଅ। କାର୍ତ୍ତିକ, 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 ପ୍ଲିଜ ଚାଲ ଏଠୁ, ପ୍ଲିଜ ଚାଲ, ଚାଲ କାର୍ତ୍ତିକ।
ତମେ ଯାଅ। ଅଶ୍ୱିନୀ,
କାର୍ତ୍ତିକ,
ଦେଖି ନେବୁ ତତେ।
ଛାଡ଼ିବୁନି ତତେ, ଦେଖିନବୁ।
ଏଇ,
ଏଇ ଚାଲ ରେ, ଚାଲ ଚାଲ।
ଏଇ ଚାଲ ଚାଲ, ଶୀଘ୍ର ଚାଲ।
ଇଏ କ'ଣ ହେଲା? କ'ଣ ହେଇଛି ମୋ ମାର?
କିଛି ନୁହଁ ବାପା,
କିଛି ନାହିଁ ଅଙ୍କଲ, ଛୋଟ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ କୋଉଠି?
ଡରିବାର କିଛି ଆବଶ୍ୟକତା ନାହିଁ, ଟିକେ ଆରାମ କରିବେ ତ ଠିକ୍ ହେଇଯିବେ।
ତୁ ଆଗ ବସ ଏଠି।
ଆପଣ ୟାଙ୍କର ଧ୍ୟାନ ନେବେ ଅଙ୍କଲ। ଅଶ୍ୱିନୀ, ଏବେ ମୁଁ ଆସୁଛି।
Thank you.
Bye uncle.
କ'ଣ ହଉଛି ମା ଇଏ? ନିଜକୁ ଟିକେ ଧ୍ୟାନ ଦେଇପାରୁନୁ?
କିଛି ନୁହଁ ବାପା, ବାସ୍ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ତୁ ଜାଣିଛୁ ନା ମତେ କେତେ କଷ୍ଟ ଲାଗୁଛି? ଚାଲ, ଆଗ ତୋ ରୁମକୁ ଚାଲ।
ୟାଙ୍କୁ କିଏ ପଠେଇଥିବ? କିଏ ହେଇଥାଇପାରେ ଇଏ? କିଏ ହେଇଥାଇପାରେ? ଏ ନମ୍ବର?
ଏଇ, କ'ଣ ହେଲା? ତମେ ସେ କେସ୍ ଫାଇଲ ଆଉ ବହି ନେଇ ଆସିଲ ତାଙ୍କଠାରୁ?
କିଏ? ମୁଁ ଏ ସ୍ୱର କୋଉଠି ଶୁଣିଛି, ଜାଣିଲା ଶୁଣିଲା ପରି ଲାଗୁଛି। କିଏ ହେଇଥାଇପାରେ? ଇଏ ତ ଆମ ସିନିୟର ରିପୋର୍ଟରଙ୍କର ନମ୍ବର। ତାଙ୍କ ପାଖରେ ଇଏ କେମିତି?
କୁହ କାର୍ତ୍ତିକ।
ଅଶ୍ୱିନୀ, କୋଉଠି ଅଛ ତମେ? ଜଲ୍ଦି ଅଫିସ ଆସିଯାଅ।
କ'ଣ ହେଇଛି କାର୍ତ୍ତିକ? କିଛି ଜରୁରୀ କାମ ଅଛି କି? ତମେ ମତେ ଏ ସମୟରେ ଅଫିସ ଆସିବା ପାଇଁ କହୁଛ?
ମୁଁ କହୁଛି ନା ଜଲ୍ଦି ଆସିବା ପାଇଁ, ଆସିଯାଅ।
ଠିକ୍ ଅଛି, ଆସୁଛି ମୁଁ। କ'ଣ ହେଇଛି କାର୍ତ୍ତିକ? ତମେ ମତେ ଏତେ ଅର୍ଜେଣ୍ଟଲି କାହିଁକି ଡକେଇଲ?
କିଛି ଲୋକମାନେ ଆମଠୁ ଡିଟେଲ୍ସ ଚୋରଉଥିଲେ ନା?
ହଁ ତ।
ମତେ ଜଣା ପଡ଼ିଗଲା ସେମାନେ କିଏ।
କ'ଣ କହୁଛ?
ହୁଁ।
କେହି ବି ହୁଅନ୍ତୁ, ଆମେ ତାଙ୍କୁ ଜମାରୁ ଛାଡ଼ିବାନି।
ତେବେ କେହି ବି ହୁଅନ୍ତୁ ତାପରେ ବି?
ହଁ, ବିଲକୁଲ, କେହି ବି ହୁଅନ୍ତୁ।
ଯଦି ସେ ତମର ବାପା ହୁଅନ୍ତି ତେବେ?
କ'ଣ?
ହୁଁ।
ମୋ ବାପା ଏସବୁ କାହିଁକି କରିବେ?
ତମେ ହିଁ କୁହ।
ନାଇଁ କାର୍ତ୍ତିକ, ତମେ ମିଛ କହୁଛ। ମୋର ବାପା ଏମିତି କିଛି କରିପାରିବେନି।
ଓ, ମୁଁ ମିଛ କହୁଛି? ଯଦି ସେ କହିଲେ ତା ବିଶ୍ୱାସ କରିବ?
ସାର୍।
ଏଇ ଏଇ ଏଇ, କହ, ୟାକୁ ସତ କହ।
ଏସବୁର କାରଣ ତମର ବାପା ରାଜେନ୍ଦ୍ର।
କ'ଣ ବାପା?
ମୁଁ ଜାଣିନି ସିଏ ଏସବୁ କାହିଁକି କରୁଛନ୍ତି। ସିଏ ତୁମ ଉପରେ ନଜର ରଖିବା ପାଇଁ କହିଥିଲେ, ଯେମିତିକି ତମେ ଏ କେସ୍ ଉପରେ କାମ ନ କରିପାରିବ। ଆକ୍ଚୁଆଲି ସେ ହିଁ ଯିଏ ଆରମ୍ଭରୁ ତମକୁ କେସ୍ ଦେବାରୁ ଅଟକଉଥିଲେ।
ଏଇ, ମିଛ କହନି, ତୁ ସତ କହୁଛୁ ନା?
ଏଇଟା ହିଁ ସତ, ମୁଁ ସତ କହୁଛି।
ମୋ ବାପା ଜଣା ନାହିଁ ସେ ଏମିତି କାହିଁକି କରୁଛନ୍ତି। ଏବେ ମୁଁ କ'ଣ କରିବି?
ଅଶ୍ୱିନୀ, ତମେ ନିଜେ ଭାବ।
ମୁଁ ଭାବିନେଲି।
ଠିକ ଅଛି।
ସେ ସବୁ କାହିଁକି କଲେ? ମୁଁ ସତରେ କିଛି ବୁଝିପାରୁନି।
ଅଶ୍ୱିନୀ, ତୁ ଶୋଇନୁ, କ'ଣ ଭାବୁଛୁ?
ମୁଁ ବୁଝିପାରୁନି କାହା ଉପରେ ଭରସା କରିବି ଆଉ କାହା ଉପରେ କରିବିନି ବାପା।
କ'ଣ? ଏମିତି କାହିଁ କହୁଛୁ?
ଯେବେ ମୋର କେହି ଆପଣାର ଏମିତି କିଛି କରନ୍ତି, ମତେ ସତରେ ବହୁତ ଖରାପ ଲାଗିଥାଏ।
ଯେବେଠାରୁ କେସ୍ ନେଇଛି ସେବେଠାରୁ କିଛି ଏପଟ ସେପଟ ହଉଛି। କ'ଣ ହେଇଛି ମା?
କିଛି ନାହିଁ, ବାସ୍ ଅଫିସର ପ୍ରୋବ୍ଲେମ। କିଛି ଦିନରେ ସବୁ କିଛି ଠିକ୍ ହେଇଯିବ। ମୁଁ ଶୋଇଯାଉଛି।
ତୁ ମେଡିସିନ ନ ଖାଇକି ଶୋଇଯାଉଛୁ। ଆଗ ମେଡିସିନ ଖା ନେ।
ହୁଁ।
ହୁଁ, ଖା।
ମୁଁ ୟାଙ୍କ ଉପରେ ଭରସା କରିବି ନା କରିବିନି?
ବାସ୍ ବାପା।
ଠିକ୍ ଅଛି, ଶୋଇପଡ଼। Good night. ର, ମୁଁ ଘୋଡ଼େଇ ଦଉଛି। ଶୋଇପଡ଼। ବହି ମୋ ପାଖରେ। ଓକେ। ଏ ବହି ହିଁ ସବୁ ମୂଳର କାରଣ। ୟାକୁ ଜଳେଇ ଦଉଛି।
ଏ ବହି ବାପାଙ୍କ ପାଖରେ କେମିତି? ୟା ମାନେ କାର୍ତ୍ତିକ ସତ କହୁଥିଲେ? Wrong password. Shit. ବୁଝିପାରୁନି ଯେ କ'ଣ କରିବି ମୁଁ। ଓକେ, ୟେସ୍। କ'ଣ ନାଁ ଥିଲା? ଆତ୍ମିକା।
ମାର ତାକୁ, ଖୋଜ ତାକୁ, ଖୋଜିକି ମାରିଦିଅ, ମାରିଦିଅ ତାକୁ।
ନାଇଁ, ନାଇଁ।
ଦେଖ କୋଉଠି ଲୁଚିଛି, ଦେଖ କୋଉଠି ଲୁଚିଛି ସେ। ମାରିଦିଅ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ ତାକୁ। ଖୋଜ, ଖୋଜିକି ମାରିଦିଅ ତାକୁ, ମାରିଦିଅ, ଖୋଜ।
କବାଟ ଖୋଲ ମା।
ତାକୁ ସବୁ ଜଣା ପଡ଼ିଯାଇଛି। ଜଲ୍ଦି ଏଠିକି ଆସ, ଜଲ୍ଦି ଆସ।
ଅଶ୍ୱିନୀ, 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 କୁଆଡ଼େ ଯାଇଥିବେ ମ୍ୟାମ୍?
Uncle, uncle.
କ'ଣ ହେଲା? ଏ,
ଏଇଥିପାଇଁ ମୁଁ ଆରମ୍ଭରୁ ତମକୁ କହୁଥିଲି ଯେ ଏଇ କେସ୍ ଫାଇଲ ନବାର ହିଁ ନଥିଲା। ଆଉ ଏବେ କାହାର ମୃତ୍ୟୁ ହେଇଗଲା କେବଳ ତମରି ପାଇଁ।
କ'ଣ କହିଲ? ମୋ ପାଇଁ?
ହଁ, ତମରି ପାଇଁ। ତମେ ହିଁ ସବୁ ମୂଳର କାରଣ।
ତମେ କ'ଣ କହିବାକୁ ଚାହୁଁଛ? ମୁଁ ଏ ମର୍ଡର କରିଛି? ହ୍ୟାଲୋ, ଏ ମର୍ଡରରେ ମତେ ଫସେଇବାକୁ ଚାହୁଁଛ?
ଯେବେଠୁ ତମେ ଏଇ କେସ୍ଟା ନେଇଛ, ସେବେଠୁ ନେଇ ଏବେ ଯାଏ ମୋର ନଜର ତମ ଦି ଜଣଙ୍କ ଉପରେ ଅଛି।
କାହିଁକି? ଆମେ ସଫଳ ହେଇଯିବ ଏବଂ ତମେ ଧରା ପଡ଼ିବ ଏଇଥିପାଇଁ ନା?
ତମେ ଏମିତି କଥା କାହିଁକି କହୁଛ? ଜାଣିଛ ନା ଏଇ କେସ୍ଟା କେତେ ସିରିୟସ୍? ପ୍ରଥମେ ତମେ ଏଇଟା କୁହ, ଜାଣିଛ ଅଶ୍ୱିନୀ କିଏ? ଜଣା ଅଛି ତମକୁ? ସିଏ ମୋର ଭଉଣୀ ଆତ୍ମିକା।
ଏ କିଏ କିଏ ସେଠି?
ସେଣିକି ସିଏ କୌଣସି ପଢ଼ାଯାଇଥିବା ବହି ହଉ ଅବା ନିଆଯାଇଥିବା କେସ୍ ହଉ, ଲେଖାଯାଇଥିବା ସବୁ ସତ ହବା ଦରକାର। ଏଇଟା ଜରୁରୀ। କାର୍ତ୍ତିକ, କଣ ତମକୁ ସବୁବେଳେ ପ୍ରତ୍ୟେକ ଜିନିଷ ଏମିତି ସିଧା ଆଉ ସହଜ ଲାଗିଥାଏ? କାର୍ତ୍ତିକ, କାହାଣୀର ଆଉ ଗୋଟେ ସାଇଡ୍ ବି ଅଛି। ଯେମିତି ବହିରେ ଲେଖା ହେଇଛି ସେମିତି ସତରେ କେହି ମରିନାହାନ୍ତି କାର୍ତ୍ତିକ। ପ୍ରକୃତରେ ଘଟଣାଟା ଏଇଆ ଯେ କୋଡ଼ାଇକେନାଲରେ କାମନା ଗାଁରେ ଆମେ ବଡ଼ ହେଇଛୁ। ସମସ୍ତଙ୍କ ପରି ଆମେ ବି ବହୁତ ଖୁସି ଥିଲୁ, ମୋ ପ୍ୟାରେଣ୍ଟସ୍ ଆଉ ମୋ ଭଉଣୀ ଆତ୍ମିକା ସହିତ। ଆମେ ଖୁସିରେ ବଞ୍ଚୁଥିଲୁ। ଆଉ ଦିନେ ଆତ୍ମିକା ଯେତେବେଳେ ପପି ସହିତ ଖେଳୁଥିଲା,
ପପି, ପପି, ଜାମାରେ ଦୌଡ଼ନା।
ସେ ସିଢ଼ିରୁ ପଡ଼ିଗଲା ଆଉ ତା ମୁଣ୍ଡରେ ଆଘାତ ଲାଗିଲା। ମୋ ବାପାଙ୍କ ସାଙ୍ଗ ମିଷ୍ଟର ରାଜେନ୍ଦ୍ର ଜଣେ ନ୍ୟୁରୋଲୋଜିଷ୍ଟ ଥିଲେ। ଆମେ ତାଙ୍କୁ ଝିଅର ଚିକିତ୍ସା କରିବା ପାଇଁ ଡକେଇଲୁ।
ନମସ୍କାର।
ଦିଅନ୍ତୁ, ମୁଁ ରଖିଦଉଛି।
କ'ଣ ହେଇଛି ୟାର?
ସେ ଘରେ ଖେଳୁଥିଲା, ପୁଣି ହଠାତ୍ ଇଏ କହିଲା ଯେ ମୁଣ୍ଡରେ ଯନ୍ତ୍ରଣା ହଉଛି। ମୁଁ ବୁଝିପାରିଲିନି ଯେ କ'ଣ କରିବି। ସେଥିପାଇଁ ମୁଁ ୟାଙ୍କୁ କହିଲି ଯେ ଆପଣଙ୍କୁ ଫୋନ୍ କରି ଏଠିକି ଡାକିବା ପାଇଁ।
ରିପୋର୍ଟ ଦେଖନ୍ତୁ।
ହଁ।
ଓକେ। ଡରିବାର କିଛି ନାହିଁ।
ଠିକ୍ ଅଛି।
କିଛି ମେଡିସିନ ଦେଇଦେଉଛି, 15 ଦିନ ଯାଏ ଖୁଆଇବ ଆଉ ଧ୍ୟାନ ରଖିବ।
ସିଏ ତାକୁ 15 ଦିନ ପର୍ଯ୍ୟନ୍ତ ଔଷଧ ଦେବାକୁ କହିଲେ। ଯଦି ସେ ତାପରେ ବି ଠିକ୍ ନ ହୁଏ, ତ ମତେ କହିବ ଏମିତି କହିଲେ, କିନ୍ତୁ ତାପରେ ବି ତା ଭିତରେ କୌଣସି ଇମ୍ପ୍ରୁଭମେଣ୍ଟ ଦେଖାଗଲାନି।
ତମେ ବାହାରକୁ ଯାଅ। ଏପଟେ ଦେଖ, ଆଖି ଦେଖାଅ।
ହଠାତ୍ ଦିନେ ଆତ୍ମିକା ଚିତ୍କାର କରିବାକୁ ଲାଗିଲା।
ବାପା!
ଆତ୍ମିକା,
ଆମେ ସମସ୍ତେ ଡରିଗଲୁ ଆଉ ତାକୁ ଦେଖିବାକୁ ଗଲୁ।
କଣ ହେଲା ମା?
ଆତ୍ମିକା,
କଣ ହେଲା? କଣ ହେଲା ମା? ସେଠି କଣ ଅଛି?
କଣ ହେଲା ମା?
କଣ ଅଛି ସେଠି?
କଣ ହେଲା ମା?
କହ ମା।
କିଏ ସେଠି? କଣ ହେଲା ମା?
ଝିଅ, କେହି ନାହାନ୍ତି ସେଠି, ତୁ ବ୍ୟସ୍ତ
ଆତ୍ମିକା,
କିଛି ନାହିଁ ସେଠି, କେହି ବି
ହନା।
ସେଠି କିଛି ଅଛି।
ନାହାନ୍ତି।
ଆରେ କେହି ନାହାନ୍ତି ସେଠି,
କେହି ନାହାନ୍ତି ସେଠି ମା,
ଆରେ ଏଇଠି ତ କିଛି ବି ନାହିଁ।
ଶାନ୍ତ ହେଇଯା ମା, ସେଠି କିଛି ନାହିଁ।
କିଛି ନାହିଁ। କଣ ଦେଖୁଛୁ?
ଆତ୍ମିକା, ସେଠି କିଛି ବି ନାହିଁ, ମୁଁ ତ ନିଜେ ଦେଖିଲି। ଦେଖ ସେଠି।
ଏ କଣ ହଉଛି?
ସେଥିପାଇଁ ଆମେ ରାଜେନ୍ଦ୍ର ଅଙ୍କଲଙ୍କୁ ପୁଣି ଡକେଇଲୁ।
ହଁ, ନମସ୍କାର।
ଆସନ୍ତୁ। ଇଏ ହଠାତ୍ ଏମିତି ବେହୋସ ହେଇଗଲା,
ସିଏ ଆମକୁ କିଛି ଗୋଟେ ନୂଆ ଅଜଣା ରୋଗ କଥା କହିଲେ।
ମୋ ସହିତ ବାହାରକୁ ଆସ।
କ'ଣ ହଉଛି କିଛି ବୁଝି ହଉନି।
ପ୍ରକୃତରେ କଥା କଣ?
ସ୍କିଜୋଫ୍ରେନିଆ। ପ୍ରକୃତରେ ୟାର ମାନେ ହେଉଛି ମ୍ୟାଟର ସହିତ ପୀଡ଼ିତ ହେବା। ଯେପରିକି ଭାବିନିଅ ଗୋଟେ ଟେଡି ବିୟର, ଦେଖାଯାଏ ତ ସେଥିରେ ଜୀବନ ହିଁ ନାହିଁ, କିନ୍ତୁ ଛୁଆ ପାଇଁ ତା ଦେହରେ ଜୀବନ ଅଛି। ଖାଲି ଖେଳଣା ନୁହେଁ, ଏହା କୌଣସି ଭିତର ଡର ବି ରୂପ ନେଇପାରେ। ସେ ଯେତେ ଭାବିବ ସେତେ ମୁଣ୍ଡ ଯନ୍ତ୍ରଣା ହେବ, ଆଖି ପଡ଼ିବ ଆଉ ନାକରୁ ବହିବ। ଝିଅର ଏସବୁ ହେଉଥିବ ନା, ଠିକ୍ ନା?
ହଁ ଅଙ୍କଲ, ସେ କୁହେ ତା ମୁଣ୍ଡ ପ୍ରାୟତଃ ଯନ୍ତ୍ରଣା ହୁଏ, କିନ୍ତୁ ଆମେ ଏତେ ସିରିୟସଲି ନଉନା।
ଇଏ କ'ଣ? ଏଇଟା ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଆମକୁ ତାର ଟ୍ରିଟମେଣ୍ଟ କରିବା ଉଚିତ।
ତାହେଲେ ଆମକୁ କଣ କରିବାକୁ ପଡ଼ିବ?
ମୁଁ ଜାଣିଛି ପ୍ରୋବ୍ଲେମଟା କ'ଣ।
ହଁ,
ଟ୍ରିଟମେଣ୍ଟ ଶୀଘ୍ର କରିବାକୁ ପଡ଼ିବ। ଧ୍ୟାନରେ ଶୁଣ, ଝିଅକୁ ଏକା ଛାଡ଼ିବନି, ଠିକ୍ ଅଛି? ଘରେ ହିଁ ତାର ଯତ୍ନ ନେବ। ମୁଁ ଯେଉଁ ମେଡ଼ିସିନ ଦେବି ତାକୁ ଦେଇ ଚାଲିଥିବ।
ଠିକ ଅଛି,
ଓକେ, ବାକି ମୁଁ ସବୁ ଫୋନରେ କହିଦେବି। ମୁଁ ଗୋଟେ ସେମିନାର ଆଟେଣ୍ଡ କରିବାକୁ ବାଙ୍ଗାଲୋର ଯାଉଛି, କିଛି ଦିନରେ ଫେରି ଆସିବି। ଓକେ, ତାପରେ ମୁଁ ସବୁ ସମ୍ଭାଳିବି।
ବୁଝିଗଲି।
ଠିକ୍ ଅଛି ଅଙ୍କଲ।
ଠିକ ଅଛି,
ଆସୁଛି ମା। ହଁ।
ରାଜେନ୍ଦ୍ର ଅଙ୍କଲ କହିଲେ ଆମେ 2 ଦିନରେ ଚିକିତ୍ସା ଆରମ୍ଭ କରିଦେବୁ, ଆଉ ତାପରେ ସେ ପଳେଇଲେ। ଆଉ ତାପରେ ହଠାତ୍ ମୃତ୍ୟୁ ହେବାକୁ ଲାଗିଲା ସବୁ ଜାଗାରେ।
ପପି, ପପି, ଜମାରୁ ବି ଦୌଡ଼ନା। ପପି, ରହିଯା। ପପି, ପପି, ରହିଯା। ପପି।
ମା!
କଣ ହେଲା ମା?
ଆତ୍ମିକା,
ତୁ ସେପଟେ ଦେଖେ, ତମେ ସେପଟେ ଦେଖ।
ଆତ୍ମିକା, ଆତ୍ମିକା,
ଆତ୍ମିକା, ଆତ୍ମିକା,
ଆତ୍ମିକା,
ଆତ୍ମିକା, ଆତ୍ମିକା,
ଆତ୍ମିକା,
ଆତ୍ମିକା, ଆତ୍ମିକା,
ଆତ୍ମିକା,
ଆତ୍ମିକା,
ଆତ୍ମିକା, କୋଉଠି ଅଛୁ ତୁ?
ଆତ୍ମିକା,
କୋଉଠି ଅଛୁ? ବାପା, ବାପା, ବାପା!
କଣ ହେଲା?
ଆରେ ୟା ହାତ ତ ରକ୍ତରେ ଜୁଡୁବୁଡୁ। ଆତ୍ମିକା, ଆତ୍ମିକା, ଏ କଣ ମା? ଆତ୍ମିକା,
ଆରେ ଆରେ
ଇଏ କଣ କରୁଛୁ ତୁ? ଆଁ, ଜବାବ ଦେ।
ବାପା, ଇଏ ତମେ କଣ କରୁଛ?
ଏ କଣ କରୁଛ ତମେ?
ଛାଡ଼ ତାକୁ, ମୁଁ ୟା କଥା ବୁଝୁଛି। ମୁଁ ତାକୁ ମାଡ଼ ଖାଇବାର ଆଉ ଦେଖିପାରିଲିନି। ମୁଁ ଆତ୍ମିକାକୁ ସହରକୁ ନେଇ ଆସିଲି। ଆମେ ସମସ୍ତେ ଆଚମ୍ବିତ ଥିଲୁ। ଆମେ ତାର କାର୍ଯ୍ୟକଳାପରେ ପରିବର୍ତ୍ତନ ଦେଖିଲୁ।
ଏପରି କିଏ ଚିତ୍କାର କଲା?
କିଏ ସେଠି? କିଏ ଚିତ୍କାର କରୁଥିଲେ? କେହି ଅଛନ୍ତି ସେଠାରେ? ଏଇ ଶୁଣୁଛ, ଶୁଣୁଛ?
ଲତା, କଣ ହେଲା ଲତା? ଲତା, ଚିତ୍କାର କାହିଁକି କରୁଛ? ଲତା, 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 ଲତା। ଝିଅ।
ହ୍ୟାଲୋ, ହଁ କୁହ, କ'ଣ ହେଇଛି କୁହ, କ'ଣ ହେଇଛି କୁହ, ଆରେ କୁହ ନା।
ଆତ୍ମିକା।
କ'ଣ?
ଅଙ୍କଲ, ଆତ୍ମିକା ମା ଆଉ ବାପାଙ୍କୁ ମାରିଦେଇଛି।
ମୁଁ ଆସୁଛି, ମୁଁ ଏବେ ଆସିଲି,
ଶୀଘ୍ର ଆସନ୍ତୁ ଅଙ୍କଲ, ପ୍ଲିଜ।
ମୁଁ ଶୀଘ୍ର ଆସୁଛି, ତମେ ସେଇଠି ଥାଅ।
ଜଲ୍ଦି ଆସିଯାଆନ୍ତୁ ପ୍ଲିଜ।
ହଁ, ତମେ ଫୋନ୍ ରଖ, ମୁଁ ଆସୁଛି, ମୁଁ ଆସୁଛି।
ଅଙ୍କଲ, ଅଙ୍କଲ, ସେ ଆପଣଙ୍କ ପଛରେ ଆସୁଛି। ଅଙ୍କଲ, ଏବେ ଆମେ କଣ କରିବା? ତାକୁ ଆମେ କେମିତି ବଞ୍ଚେଇବା? ସେ ମୋ ଭଉଣୀ, ତାକୁ ମାରିପାରିବାନି। ଏବେ ତାକୁ ପୋଲିସ ପାଖକୁ ବି ପଠେଇ ପାରିବାନି। ତାକୁ କେମିତି ରକ୍ଷା କରିବା? ମୋ ପରିବାରରେ ଆଉ ଯଦି କିଏ ବଞ୍ଚିଥାଏ, ସିଏ ହଉଛି ମୋ ଭଉଣୀ ଆତ୍ମିକା।
ଦେଖ ମତେ, ଆମକୁ ଆତ୍ମିକାକୁ କ୍ଲିନ୍ ସ୍ଲେଟ୍ରେ ବଦଳାଇବାକୁ ପଡ଼ିବ,
କ୍ଲିନ୍ ସ୍ଲେଟ୍ ମାନେ?
ଗୋଟେ ସଫା କାଗଜ ପରି।
ମୁଁ ବୁଝିପାରିଲିନି।
ଆମେ ଯାହା ବି ସେ କାଗଜ ଉପରେ ଲେଖିବା, ତା ମୁଣ୍ଡରେ କେବଳ ସେ ହିଁ ଚାଲିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମକୁ ଜାଗା ଛାଡ଼ିବାକୁ ପଡ଼ିବ ଏବଂ ଏଇସବୁ ହତ୍ୟା ୱାଚମ୍ୟାନ୍ କରିଛି, ଆମକୁ ଏପରି କେସ୍ କରିବାକୁ ପଡ଼ିବ।
ଅଙ୍କଲ, ମୁଁ କିଛି ବି ବୁଝିପାରୁନି।
ମୁଁ ଯେମିତି କହିବି ସେମିତି କରିଚାଲିବ, ଠିକ୍ ଅଛି?
ଠିକ ଅଛି।
ଚାରୁ, ଆମ କେବଳ କହିବାର ଅଛି ଯେ ୱାଚମ୍ୟାନ୍ ତମ ବାପା ମାଙ୍କୁ ମାରିଦେଲା ଏବଂ ଯେତେବେଳେ ଘଟଣା ଘଟିଲା ତମେ ଗାଁରେ ନଥିଲେ, ଏଫଆଇଆର ଏହା ରେଜିଷ୍ଟର ହେବ, ଠିକ୍ ଅଛି?
ଠିକ ଅଛି ଅଙ୍କଲ।
ହୁଁ।
କୋଉଠି ଅଛ?
ସେଇ ରାତିଟା ଆମେ ଏପରି ବର୍ଣ୍ଣନା କଲୁ ଯେପରି ୱାଚମ୍ୟାନ୍ ମର୍ଡର କରିଥିଲା। ଆଉ ପୁଣି ଆମେ ଆତ୍ମିକାକୁ ଚେନ୍ନାଇ ସିଫ୍ଟ କରିଦେଲୁ। ଆମେ ତାର ଚିକିତ୍ସା କରେଇଲୁ ଆଉ ତାକୁ ସମ୍ଭାଳିଲୁ। ଯାହା କିଛି ବି ତମେ କରିଛ, ତାପରେ ଦେଖ ଆମେ କୋଉଠି ଅଛୁ।
ମ୍ୟାଡାମ, ମୁଁ କ'ଣ କଲି? ଆମେ ଏଠିକି କାହିଁକି ଆସିଛେ?
ସେଇଟା ତ ତମେ ଦେଖିନବ। ଚାଲ ଓହ୍ଲାଅ।
ମ୍ୟାଡାମ, ଏଇଟା କ'ଣ? ସେ କ'ଣ ଅଶ୍ୱିନୀ?
ଚୁପଚାପ ମୋ ପଛରେ ଆସ।
ଚାଲ, ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର। ଡୋର କାହିଁ ଖୋଲୁନି?
ଆରେ ନାଇଁ,
ଏସବୁ କ'ଣ ହଉଛି ମ୍ୟାଡାମ?
ଜୋରେ କୁହନି। ସବୁଠୁ ପ୍ରଥମେ ଆମକୁ ଏଠୁ ବାହାରିବାକୁ ପଡିବ।
ଏଇଟା ଆପଣଙ୍କ ଘର, ଆପଣ କୁହନ୍ତୁ ବାହାରକୁ କେମିତି ଯିବା? ଉଠି ଯାଆନ୍ତୁ, ଠିକ ସେ ଖୋଲନ୍ତୁ।
କିଛି କର କାର୍ତ୍ତିକ। ଓ ଗଡ୍!
ଆମେ ଯାଇପାରିବାନି, ସବୁ ଝରକା କବାଟରେ କଣ୍ଟା ବାଡ଼ା ଯାଇଛି।
ଏବେ ଆମେ କଣ କରିବା? ବାହାରକୁ କେମିତି ଯିବା?
ଲାଗୁଛି ବୋଧେ ସିଏ ଏଠୁ ଚାଲିଗଲାଣି କି କ'ଣ।
ହଁ, ସେ ସେଇଠି ନାହିଁ। ଚାଲ ପଳେଇବା। ଆସ, ଚାଲ।
କେଜାଣି ମୁଁ କେସ୍ କାହିଁକି ନେଲି।
ଚୁପ୍ ରୁହ। ଫର୍ଷ୍ଟ ହାଫ୍ରେ ତ ବହୁତ ସ୍ମାର୍ଟ ହଉଥିଲ, ଏବେ ସେକେଣ୍ଡ ହାଫ୍ରେ କାନ୍ଦୁଛ କ'ଣ ପାଇଁ?
ମ୍ୟାଡ଼ାମ, ମୁଁ କେମିତି ଜାଣିବି ମୋ ଲଭର ଏମିତି ଫ୍ଲାସବ୍ୟାକ୍ ହେଇଥିବ?
କ'ଣ କହିଲ? ଲଭର?
ସେଇଠି ଦେଖ, ସେ ଯାଉଛନ୍ତି।
ଚାରୁ।
ଆସ। ଆରେ, ଜଣା ନାହିଁ ମୁଁ ମୋ ଗନ୍ କୋଉଠି ରଖିଦେଲି।
କ'ଣ କହିଲ? ଗନ୍? ଆପଣ ନିଜ ଭଉଣୀକୁ ମାରିବାକୁ ଚାହୁଁଛନ୍ତି?
ସେଟା ଅସଲି ଗନ୍ ନୁହେଁ, ସେଟା ଆନାସ୍ଥେସିଆ ଗନ୍। କିଛି ଭାବ କାର୍ତ୍ତିକ, ଏସବୁ ପାଇଁ ସମୟ ନାହିଁ। ପ୍ରଥମେ ବାହାରକୁ ଯିବାକୁ ପଡ଼ିବ, ତାପରେ କଥା ହବା।
ଠିକ ଅଛି, କୌଣସି ଅନ୍ୟ ରାସ୍ତା ଅଛି ବାହାରକୁ ଯିବା ପାଇଁ?
ନାଇଁ, ଗୋଟିଏ ହିଁ ରାସ୍ତା ଅଛି।
ଠିକ ଅଛି, ଚାଲନ୍ତୁ।
ଦେଖ, ଯଦି ସେ ଆଖପାଖରେ ଅଛି ତ ପୁଣି ଯାଅ। ଓ ନୋ!
ଦେଖନ୍ତୁ, ଏବେ କେବଳ ଗୋଟିଏ ରାସ୍ତା ଅଛି। ଆମକୁ କବାଟ ଭାଙ୍ଗି ବାହାରକୁ ଯିବାକୁ ପଡ଼ିବ, ଅନ୍ୟ କୌଣସି ରାସ୍ତା ନାହିଁ। ଭରସା କରନ୍ତୁ, ମୁଁ ଏବେ ଆସୁଛି।
ଏ କାର୍ତ୍ତିକ, ନାଇଁ ନାଇଁ, ୟାର କିଛି ଆବଶ୍ୟକତା ନାହିଁ।
ପ୍ଲିଜ ମୋ କଥା ଶୁଣନ୍ତୁ, ମୁଁ ଫେରି ଆସିବି କହୁଛି ନା, ରୁହନ୍ତୁ ଆପଣ।
ନାଇଁ, ଯାଅନି, ଯାଅନି, ନାଇଁ, ନୋ, ଫେରି ଆସ କାର୍ତ୍ତିକ।
ଅଶ୍ୱିନୀ,
କାର୍ତ୍ତିକ!
ଏ
କାର୍ତ୍ତିକ, କାର୍ତ୍ତିକ।
Ma'am, ma'am, ma'am,
Kartik, ମୁଁ କରିଥିବା ପାପର ଏଇଆ ହିଁ ଦଣ୍ଡ, ଏଇଆ ଦଣ୍ଡ। ଏହାର କାରଣ ମୋ ଭଉଣୀ ଆତ୍ମିକାକୁ ସେଇ ଅବସ୍ଥାରେ ଦେଖିକି ମୁଁ ଚୁପ୍ ବସିପାରିନଥିଲି।
ଆପଣ କ'ଣ କହୁଛନ୍ତି?
ମୁଁ ତାର ସବୁ ରିପୋର୍ଟସ୍ ମୋର ସବୁ ସାଙ୍ଗଙ୍କୁ ପଠେଇ ଦେଇଥିଲି, ଆଉ ସେ ରିପୋର୍ଟସ୍ ଦେଖିକି ବହୁତ ଚକିତ ହେଇଗଲେ। ସେ କହିଲେ ଯେ ତମ ଭଉଣୀକୁ ଏଇ ରୋଗଟା ସେଇ କାରଣରୁ ହେଇନି, କିଏ ତାକୁ ଏଇ ରୋଗଟା ଦେଇଛି। ପୁଣି ମୁଁ ରାଜେନ୍ଦ୍ର ଅଙ୍କଲଙ୍କୁ କଲ୍ କଲି।
ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ଆପଣ ମୋ ଭଉଣୀ ସହିତ କ'ଣ କରିଛନ୍ତି? ଆପଣ ତାକୁ କୋଉ ମେଡିସିନ ଦେଇଛନ୍ତି?
ଏମିତି କିଛି ନୁହେଁ ମା, ନର୍ମାଲ ମେଡିସିନ। ୟା ଦ୍ୱାରା କିଛି ହବନି ତାର।
ମିଛ କୁହନ୍ତୁନି, ମୁଁ କୌଣସି ଛୋଟ ପିଲା ନୁହେଁ ଆପଣ ମତେ ବୋକା ବନେଇଦେବେ। ମୁଁ ରିପୋର୍ଟସ୍ ମୋ ଫ୍ରେଣ୍ଡସ୍କୁ ପଠେଇଥିଲି ଆଉ ସବୁ ସତ କଥା ମୁଁ ଜାଣିସାରିଛି। ମୁଁ ବାପାଙ୍କୁ ସବୁ କହିଦେବି। ଫୋନ୍ ରଖନ୍ତୁ।
ଏଇ, ତମ ବାପାଙ୍କୁ କିଛି କହିବନି। ମୋ କଥା ଶୁଣ ତମେ, ପ୍ଲିଜ
ଏବେ କ'ଣ ହେଲା?
ବିଶ୍ୱାସ କର ମତେ। ଓକେ, ତମେ ସିଧା ଏଠିକି ଆସିଯାଅ, ଦେଖାଇ କଥା ହବା ନା। ହଁ, ମୁଁ ତମକୁ ସବୁ କିଛି କହୁଛି, ଆସିଯାଅ।
ପ୍ଲିଜ୍ ମତେ ଫସେଇବାକୁ ଚେଷ୍ଟା କରନ୍ତୁନି।
କିନ୍ତୁ ଚାରୁ, ତମେ ଏଠିକି ଆଗ ଆସ ତ। ଶିଟ୍। ଚାରୁ।
ଅଙ୍କଲ, ଆପଣ ମୋ ଭଉଣୀ ସହିତ କ'ଣ କରିଛନ୍ତି? ମୋ ଆକାଉଣ୍ଟରେ ଏତେ ଗୁଡ଼ିଏ ପଇସା। ଅଙ୍କଲ, ଏଇ ଏତେ ପଇସା।
ଏ ଦୁନିଆରେ ସବୁ ଜିନିଷର ଗୋଟେ ମୂଲ୍ୟ ଥାଏ ଚାରୁ। ତୁମେ କୁହ ତୁମର କେତେ ଦରକାର, ମୁଁ ଦେବି। କିନ୍ତୁ ମୋତେ ତୁମର ଭଉଣୀ ଦରକାର ମୋର ରିସର୍ଚ୍ଚ ପାଇଁ।
ରିସର୍ଚ୍ଚ? କେମିତିକା ରିସର୍ଚ୍ଚ?
ସ୍କିଜୋଫ୍ରେନିଆ ପେସେଣ୍ଟର ବ୍ରେନ୍ ଡାଟାକୁ ଆମେ କଲେକ୍ଟ କରିବା ଆଉ ତାକୁ ଅନ୍ୟ କାହା ଶରୀରରେ ଛାଡ଼ିବା। ଅନ୍ୟ କାହା ଶରୀରରେ ଛାଡ଼ିବା ପରେ ସେ ବି ଏଥିରେ ଆଫେକ୍ଟ ହେବ, ଆଉ ତାପରେ ଆମେ ସେଇ ପେସେଣ୍ଟକୁ ଆମର ଟ୍ରିଟମେଣ୍ଟ ଦ୍ୱାରା କ୍ୟୁର କରିବୁ।
କିନ୍ତୁ ମୋର ଭାଗ୍ୟ ଖରାପ ଥିଲା, ରିସର୍ଚ୍ଚ ସକ୍ସେସଫୁଲ ହେଇପାରିଲାନି। ମୋର ପ୍ରଥମ ସକ୍ସେସଫୁଲ ପେସେଣ୍ଟ ତୁମର ଭଉଣୀ ଆତ୍ମିକା। ହଁ ମା, ତୁମର ଭଉଣୀ।
ମୋ ଭଉଣୀ?
ଏଇଟା ତ ଫ୍ୟାକ୍ଟ। ତୁମ ପାଇଁ ସେ ତୁମର ଭଉଣୀ, କିନ୍ତୁ ମୋ ପାଇଁ ଏବଂ ମୋର ଇନଭେଷ୍ଟରମାନଙ୍କ ପାଇଁ ସେ ଜଷ୍ଟ ଆନ୍ ଏକ୍ସପେରିମେଣ୍ଟ ମେଟେରିଆଲ। ଏବଂ ଏଥିପାଇଁ ଡରିବାର କିଛି ନାହିଁ। ତୁମେ ତୁମ ଭଉଣୀର ମୂଲ୍ୟ ଜାଣିନ। ଫରେନ୍ ଇନଭେଷ୍ଟରମାନେ ଏହି ରିସର୍ଚ୍ଚ ପାଇଁ କୋଟି କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ରେଡି ଅଛନ୍ତି। ଆମେ ବହୁତ ଇନକମ୍ କରିପାରିବା ଏବଂ ଆରାମରେ ବଞ୍ଚିପାରିବା। ଯଦି ଏହି ରିସର୍ଚ୍ଚ ସକ୍ସେସଫୁଲ ହେଇଯାଉଛି, ତେବେ ମୁଁ ଏ ଦୁନିଆର ନମ୍ବର 1 ସାଇକାଟ୍ରିଷ୍ଟ ହେଇଯିବି ଏବଂ ଆମ ପାଖରେ ଏ ଦୁନିଆର ସବୁ କିଛି ଥିବ। ତୁମ ଭଉଣୀ ସେଥିପାଇଁ ଜରୁରୀ।
ଆପଣଙ୍କ କଥା ଶୁଣିକି ମତେ ତ ବହୁତ ଡର ଲାଗୁଛି। ଅଙ୍କଲ, ମୋ ଭଉଣୀର ଜୀବନ ପ୍ରତି କିଛି ବିପଦ ନାହିଁ ତ?
କୌଣସି ବିପଦ ନାହିଁ। ଏହି ରିସର୍ଚ୍ଚ କମ୍ପ୍ଲିଟ୍ ହେବା ପରେ ମୁଁ ତମ ଭଉଣୀର ସବୁ ଦାୟିତ୍ୱ ମୁଁ ନିଜେ ନେବି। ଦୁଃଖ କରନି।
ଅଙ୍କଲ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଯେତେବେଳେ ଯାଏ ହେଇପାରିବ ମୁଁ ମ୍ୟାନେଜ ନିଶ୍ଚୟ କରିବି। ମୋ ଭଉଣୀ ଏବେ ବହୁତ ସାନ ଅଛି। ଆପଣ ଜଲ୍ଦି ରିସର୍ଚ୍ଚଟା କମ୍ପ୍ଲିଟ୍ କରନ୍ତୁ, ଯେତେ ଜଲ୍ଦି ହେଇପାରିବ।
ଶୁଣ ଚାରୁ, ଗୋଟେ କଥା ମନେ ରଖିବ, ତୁମେ ଏବଂ ଆତ୍ମିକା ମୋର ନିଜ ଝିଅ ପରି। I will take care. A research ବିଷୟରେ ତମେ କାହାକୁ ବି କିଛି କହିବନି, ଏମିତିକି ତମ ବାପା ମାଙ୍କୁ ବି। ଯାଅ ଏବେ।
Okay uncle.
High Frank, ମୋ ପାଖରେ ଗୁଡ୍ ନ୍ୟୁଜ୍ ଅଛି। I got the sample. I tell you shortly. Hi Frank.
Hi Raja.
We are almost done. ଏବେ ଆମେ ଆତ୍ମିକାର ବ୍ରେନ୍ରୁ ଡାଟା କଲେକ୍ଟ କରିବା, ଯାହା ସ୍କିଜୋଫ୍ରେନିଆରେ ଆକ୍ରାନ୍ତ। ଆମେ ତାକୁ ବାକି କ୍ଲାଏଣ୍ଟ ମଧ୍ୟରେ ଇମ୍ପ୍ଲାଣ୍ଟ କରିବା।
Yes, proceed.
I will show you, wait. ଏଠାରେ ଏ ଯେଉଁ ଲାଲ ରଙ୍ଗ ଅଛି, ଇଏ ଆତ୍ମିକାର ଆଫେକ୍ଟେଡ୍ ବ୍ରେନ୍, ଏବଂ ଏ ଯେଉଁ ବ୍ଲୁ ସାଇଡ୍ ତମେ ଦେଖୁଛ ନା, ଇଏ disinfected pure or clean brain. For example, client 1, client 2, client 3। ଆମେ ଏଇ ଆଫେକ୍ଟେଡ୍ ବ୍ରେନ୍ରୁ ଡାଟା କଲେକ୍ଟ କରି ଏ ମେମୋରି ବ୍ୟାଙ୍କରେ ଭର୍ତ୍ତି କରିବା ଏବଂ ୟାକୁ ଆମେ ଟ୍ରାନ୍ସଫର କରିବା ଏଇ ତିନି ଜଣ ମଧ୍ୟରେ, କ୍ଲାଏଣ୍ଟ 1, କ୍ଲାଏଣ୍ଟ 2, କ୍ଲାଏଣ୍ଟ 3, ଏବଂ ଏଇସବୁ ଏଇ ତିନି ଜଣ ଭିତରକୁ ଟ୍ରାନ୍ସଫର ହେଇଯିବ। ଏବଂ ୟା ପରେ ଆମର ସବୁ କ୍ଲାଏଣ୍ଟ ଏହି ରୋଗରେ ଆଫେକ୍ଟେଡ୍ ହେଇଯିବେ। ଗୋଟେ କଥା କହିବି, ଏ ଦୁନିଆରେ ଏହି ରୋଗ ପାଇଁ ଅନ୍ୟ କୌଣସି ମେଡିସିନ ମିଳିବ ନାହିଁ ଆମ ଛଡ଼ା। What more, globally, ବିଶ୍ୱ ସାରା ଆମର ବିଜନେସ୍ ହବ ସବୁଠାରୁ ବଡ଼।
ହଁ, ଏଇଟା ଗୋଟେ ଭଲ project. We can start immediately.
Okay, done.
ମୋ ଅଙ୍କଲ ତାକୁ ରିସର୍ଚ୍ଚ ପାଇଁ Use କଲେ ଆଉ ମୁଁ ବି ତାଙ୍କୁ ସପୋର୍ଟ କଲି।
Ma'am. ମ୍ୟାମ୍. ମ୍ୟାମ୍. Ashwini, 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 Ashwini. ଏସବୁ ମୋ ପାଇଁ ହେଇଛି। ମୁଁ ତମକୁ ସେ କେସ୍ ଫାଇଲ୍ କାହିଁକି ଦେଲି? ମୁଁ ତମକୁ ସେ ବହି କାହିଁକି ଗିଫ୍ଟ କଲି? ଯଦି ମୁଁ ତୁମକୁ କିଛି ବି ଦେଇନଥାନ୍ତି, ତେବେ ଆଜି ମୋ ଅଶ୍ୱିନୀ ମୋ ସହିତ ଥାନ୍ତେ। ଅଶ୍ୱିନୀ।